ନମସ୍କାର ଅଗଣିତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ଟିକେ ବିଳମ୍ବରେ ଆମେ ଆସିଛୁ ଲାଇଭ୍। 7ଟା 30 ମିନିଟ୍ରେ ଆମେ ଲାଇଭ୍ ଷ୍ଟାର୍ଟ କରିଛୁ, କାରଣ କିଛି ବ୍ୟକ୍ତିଗତ କାମ ରହିଯାଇଥିଲା ମୋର, ସେଥିପାଇଁ ମୁଁ 7ଟା 30 ମିନିଟ୍ରେ ଲାଇଭ୍ରେ ଆସିଛି। ଏବଂ ଏ ଲାଇଭ୍ରେ ଆମର ଅଷ୍ଟମ ଅତିଥି ବା ଅଷ୍ଟମ ଅତିଥି ହିସାବରେ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେବେ ହିତବ୍ରତ ମଲ୍ଲିକ। ହିତବ୍ରତ ମଲ୍ଲିକ ବାଙ୍କିପାଳ ଟାଇଗରର ଜଣେ ସଫଳତମ ବ୍ୟାଟ୍ସମ୍ୟାନ୍। ସେ ବର୍ତ୍ତମାନ ଆମ ଲାଇଭ୍ରେ ମଧ୍ୟ ଯୋଡ଼ି ରହିବେ। ହିତବ୍ରତ ମଲ୍ଲିକ, ତାଙ୍କ ସହିତ ଆମେ ଲାଇଭ୍ ଇଣ୍ଟରଭ୍ୟୁ ନେବୁ। ଆମକୁ ବହୁତ ଦିନ ପରେ ଆଜି ସମୟ ଦେଇଛନ୍ତି ହିତବ୍ରତ ମଲ୍ଲିକ। ମାତ୍ର ଏକ ଘଣ୍ଟାର ସମୟ ରହିବ। 7ଟା 30 ମିନିଟ୍ରୁ 8ଟା 30 ମିନିଟ୍ରେ ଆମର ଏ ଲାଇଭ୍ କାର୍ଯ୍ୟକ୍ରମ ଶେଷ ରହିବ, ଶେଷ କରାଯିବ। ସେଥିପାଇଁ ହିତବ୍ରତ ଭାଇଙ୍କୁ ଅନୁରୋଧ, ସେ ଲାଇଭ୍କୁ ଆସନ୍ତୁ ଏବଂ ଲାଇଭ୍ରେ ଯୋଡ଼ି ରହି ଦର୍ଶକମାନଙ୍କୁ ନିଜ ବ୍ୟକ୍ତିଗତ ଜୀବନ ଭିତରେ କେତେ ବର୍ଷ ହେଲାଣି କ୍ରିକେଟ ଖେଳିଲେଣି, କେଉଁ ମୁମେଣ୍ଟରେ ଖେଳିଛନ୍ତି, ପରିସ୍ଥିତି କେମିତି ଥିଲା ଏବଂ ବର୍ତ୍ତମାନର ପରିସ୍ଥିତି କେମିତି। କାରଣ ଟେନିସ୍ କ୍ରିକେଟର ରୁଚି ରଖୁଥିବା ହିତବ୍ରତ ମଲ୍ଲିକ ଆଜି ଅଲଷ୍ଟାର ଦୁନିଆରେ ଜଣେ ସଫଳତମ ଖେଳାଳି ଭାବେ ପରିଚିତ ହୋଇଛନ୍ତି ଏବଂ ଓଡ଼ିଶା ଟେନିସ୍ ଜଗତର ଜଣେ ସଫଳତମ ଖେଳାଳି ଆମେ ସମସ୍ତେ ଜାଣିଛୁ। ଏବଂ ତାଙ୍କୁ ଆମେ welcome ଜଣାଇବୁ ଏବଂ ସ୍ୱାଗତ ଜଣାଇବୁ ଆମ ଅଞ୍ଚଳର କ୍ରିକେଟ ଷ୍ଟାର ଫେସବୁକ୍ ଲାଇଭ୍ ଫେସବୁକ୍ ପେଜ୍କୁ। ତେଣୁ ହିତବ୍ରତ ଭାଇଙ୍କୁ ଅନୁରୋଧ, ଯଦି ବର୍ତ୍ତମାନ ସୁଦ୍ଧା ଆମ ଲାଇଭ୍ ଦେଖୁଛନ୍ତି ତାହେଲେ ହାଇ ମେସେଜ୍ କରନ୍ତୁ, ଆମେ ତାଙ୍କୁ ନିଶ୍ଚିତ କନେକ୍ଟ କରିବୁ। କାରଣ ହିତବ୍ରତ ବାଙ୍କିପାଳର ଜଣେ ସଫଳତମ ବ୍ୟାଟ୍ସମ୍ୟାନ୍ ବା ସଫଳତମ ଖେଳାଳି ଭାବରେ ସବୁ ଜାଗାରେ ପରିଚିତ ହୋଇଛନ୍ତି ଏବଂ କ୍ରିକେଟକୁ ଭଲ ପାଉଥିବା ବା ରୁଚି ରଖୁଥିବା କ୍ରିକେଟକୁ ଆଜି ସେ ଅଲଷ୍ଟାର ଚମ୍ପିଅନ୍ ଲିଗ୍ରେ ଜଣେ ସଫଳତମ ଖେଳାଳି ହିସାବରେ। ତାପସକୁ ଆମେ ପ୍ରଥମେ ଇନଭାଇଟ୍ କରିଥିଲୁ ତାପସ, କିନ୍ତୁ ସିଦ୍ଧାନ୍ତ ତାପସଙ୍କ ବ୍ୟକ୍ତିଗତ ଜୀବନ ଭିତରେ ସେ ବର୍ତ୍ତମାନ ନ୍ୟୁ ଜବ୍ କରୁଛନ୍ତି, ଟିକେ ସମୟ ଲେଟ୍ରେ ଦେବେ, ସେଥିପାଇଁ ଆସିପାରୁନାହାନ୍ତି। ସେ କହୁଛନ୍ତି ସିଦ୍ଧାନ୍ତ ସାମଲ ଆସିଲା ପରେ ସେ ଆସିବେ ନିଶ୍ଚିତ। ହିତବ୍ରତ ମଲ୍ଲିକ ଆମ ସହିତ ଯୋଡ଼ି ରହିବେ, ଭାଇଙ୍କୁ ଆମେ କନେକ୍ଟ କରୁଛୁ, ଯାହାଙ୍କର ଅପେକ୍ଷା ରହିଥିଲା ଘଟିବାକୁ ଯାଉଛି ଆମ ଅଞ୍ଚଳ କ୍ରିକେଟ ଷ୍ଟାରର ଅଲଷ୍ଟାର।
ହ୍ୟାଲୋ।
କେମିତି ଅଛନ୍ତି?
ଭଲ ଭଲ ଭାଇ, ତମେ କେମିତି ଅଛ?
ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଅଛି। ଆଉ ତ ବହୁତ କିଛି ପ୍ରୋବ୍ଲେମ ଅଛି କୋଭିଡ ସମୟରେ, କିନ୍ତୁ କହିହବନି ସେ ସବୁ କଥା। ତଥାପି ଆପଣଙ୍କୁ ଆମ ଅଞ୍ଚଳର କ୍ରିକେଟ ଷ୍ଟାର ଫେସବୁକ୍ ଲାଇଭ୍ ପେଜକୁ ଆପଣଙ୍କୁ ସ୍ୱାଗତମ।
ଧନ୍ୟବାଦ ଭାଇ।
ସିଦ୍ଧାନ୍ତ ସାମଲ ଆପଣଙ୍କୁ welcome ଜଣାଇଛନ୍ତି, ମାନପୁରରୁ ବିଲଙ୍ଗ କରନ୍ତି।
Thank you bro.
Hitabrata ଭାଇ, ବହୁତ କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ତ ଆମେ ପ୍ରିପାରେସନ୍ କରିଛୁ, କିନ୍ତୁ କୋଶ୍ଚିନ୍ କରିବା ପୂର୍ବରୁ ଆପଣ ଟିକେ ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ପ୍ରଦାନ କରନ୍ତୁ। ଆପଣ କୋଉଠି ବିଲଙ୍ଗ କରନ୍ତି ଏବଂ କୋଉ ଟିମ୍ ସହିତ ଯୋଡ଼ି ରହିଛନ୍ତି ଏପର୍ଯ୍ୟନ୍ତ, ସବୁ ବିଷୟରେ ଟିକେ ଆଲୋଚନା କରିବା, କିନ୍ତୁ ପ୍ରଥମେ ପରିଚୟ ଦିଅନ୍ତୁ।
ପରିଚୟ ପ୍ରଥମତଃ ମୁଁ ବାଙ୍କିପାଳ ଟାଇଗର ତରଫରୁ ବିଲଙ୍ଗସରୁ ଖେଳେ କ୍ରିକେଟ, ବିଞ୍ଝାରପୁର ବିଟିସି ତ ଜାଣିଥିବେ ସମସ୍ତେ।
Sure sure.
ତ ବାଙ୍କିପାଳ ଟିମରେ ମୁଁ ଖେଳୁଛି, ବର୍ଷ ଖେଳି ଚାଲିଛି ଏବେ ବାଙ୍କିପାଳ ଟିମରେ ଗୋଟେ ଖେଳିବି ଆଉ।
ଆପଣଙ୍କ ସହିତ କଥା ହେବା ପାଇଁ ସଞ୍ଜୟ ଭାଇ ବାରମ୍ବାର ଫୋନ କରୁଛନ୍ତି ବର୍ତ୍ତମାନ ମୋ ପାଖକୁ। ସଞ୍ଜୟ ଭାଇ, ପ୍ଲିଜ ଫୋନ କରନ୍ତୁନି, କାରଣ ଲାଇଭରେ ବହୁତ କିଛି ପ୍ରୋବ୍ଲେମ ହଉଛି। ଆପଣ ଏ ମେସେଜ କରନ୍ତୁ ଲାଇଭରେ, ମୁଁ ହିତବ୍ରତ ଭାଇଙ୍କୁ ନିଶ୍ଚିତ କୋଶ୍ଚିନ୍ କରିବି। ସଞ୍ଜୟ ଜାଣିପାରୁଥିବେ କୋଉ ସଞ୍ଜୟ
ଭାଇ ଟିକେ ମୋଠୁ ଅଧିକ ଏକ୍ସାଇଟେଡ ଅଛନ୍ତି।
ଯୋଉ ମଧୁସୂଦନପୁର ସଞ୍ଜୟ ଦାସଙ୍କ କଥା ମୁଁ କହୁଛି।
ହଁ ହଁ, ମୁଁ ଜାଣିଛି ଭାଇ।
ସେ ଆପଣଙ୍କ ପାଇଁ ବହୁତ ମାନେ ଏକ୍ସାଇଟେଡ ଥିଲେ ଏବଂ କେତେବେଳେ ଭାଇ ଆସିବେ ଭାଇ ଆସିବେ ବହୁତ ଥର ଫୋନ କରିଛନ୍ତି ମୋ ପାଖକୁ।
ସେ ଗୋଟେ ଭଲ ଭାଇ ଗୋଟେ ପାଇଛି ଖେଳ ଭିତରେ।
ନା, ବହୁତ ମଧ୍ୟ ପସନ୍ଦ ଆମକୁ କରିଛନ୍ତି, ଆମ ପ୍ରୋଗ୍ରାମକୁ ବହୁତ ପସନ୍ଦ କରିଛନ୍ତି, ସପୋର୍ଟ ମଧ୍ୟ କରିଛନ୍ତି। ଭାଇ, କ୍ରିକେଟରେ ରୁଚି ରଖୁଥିବା ହିତବ୍ରତ ମଲ୍ଲିକ କ୍ରିକେଟ କେବେଠାରୁ ଷ୍ଟାର୍ଟ କଲେ?
ମୁଁ ଛୋଟବେଳୁ, ବହୁତ ଛୋଟବେଳୁ, ଷଷ୍ଠରେ ପଢୁଥିଲି।
ସେତେବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା କି ସ୍କୁଲରେ ଖେଳ ହୁଏ ଏମିତି। ସେଠୁ ଆସ୍ତେ ଆସ୍ତେ ଖେଳି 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 ଏମିତି ଘର ପାଖରେ ବି ଖେଳ ହୁଏ। ଏମିତି ଖେଳି ଖେଳି କ୍ରିକେଟରେ ଏବେ ବହୁତ ବହୁତ ମନ ବି ଥିଲା ଖେଳିବାକୁ। ଏବେ ଖେଳୁଛି, ଏବେ ଚାଲିଛି ସେଇଭଳିଆ ଠିକ ଠାକ ଚାଲିଛି ଠାକୁରଙ୍କ ଦୟାରୁ ଆଉ।
ଗୋଟେ ସିଜନରେ ହିତବ୍ରତ ମଲ୍ଲିକ
ଷଷ୍ଠରୁ ଖେଳିଲିଣି କ୍ରିକେଟ।
ହିତବ୍ରତ ମଲ୍ଲିକ ବା ହିତ ଭାଇ, ଆପଣ ଗୋଟେ ସିଜନରେ କେତେ ଟଙ୍କା ଟେନିସ୍ କ୍ରିକେଟରେ ଇନକମ୍ କରନ୍ତି?
ସେମିତି ତ ମୁଁ ହିସାବ କରିନି କେବେ, କିନ୍ତୁ
ତଥାପି ଦେଖନ୍ତୁ, ବର୍ତ୍ତମାନ କ୍ରିକେଟ ଗୋଟେ ଏମିତି ସିଚୁଏସନରେ ବର୍ତ୍ତମାନ ଛିଡା ହେଇଛି। କ୍ରିକେଟରେ ମନି ୱିଥ୍ କ୍ରିକେଟ ଜଣେ ବି ଖେଳିବ, ଜଣେ କଣ ପାଇଁ ଖେଳିବ? ଗୋଟେ ଦିନ ଯାଇ କମେଇ ଖେଳିବ। ଏମିତି ବି ଘରେ କିଛି କାମ ଥାଇ ମଧ୍ୟ କ୍ରିକେଟ ଖେଳିବା ପାଇଁ ପସନ୍ଦ କରୁଛନ୍ତି। ଯଦି ଜଣେ ଖେଳୁଛି, ତାହେଲେ ନିଶ୍ଚିତ ଇନକମ୍ ତ ଇନକମ୍ ସୋର୍ସ ହେଉଛି କ୍ରିକେଟ। ବର୍ତ୍ତମାନ କେତେ ଟଙ୍କା ହିତବ୍ରତ ମଲ୍ଲିକ ଗୋଟେ ସିଜନରେ ଇନକମ୍ କରନ୍ତି?
ଭାଇ, ସେମିତି ମୁଁ କେବେ ଫାଷ୍ଟ ତ ମୁଁ କେବେ ପଇସା ପାଇଁ ଖେଳେନି। ଯୋଉଠି ଭାଇ ସମ୍ପର୍କ, ଖେଳ ତ ଭାଇ ଗୋଟେ ଭାଇଚାରା ସମ୍ପର୍କ, କ୍ରିକେଟ ଗୋଟେ ଭାଇଚାରା ସମ୍ପର୍କ।
ଭାଇ ଗୌତମ ସାହୁ ଯେତିକି ଶୂନ ୱାନ ରେ ଯେତିକି ଶୂନ ଲଗେଇଛନ୍ତି, ହୁଏତ ମୁଁ କହିବାର ମାନେ କହିବା ପାଇଁ କିଛି ବାକି ନାହିଁ। ହଁ, କୁହନ୍ତୁ ଭାଇ, କଣ୍ଟିନ୍ୟୁ କରନ୍ତୁ।
ଏମିତି ନାଇଁ ଭାଇ, କ୍ରିକେଟରେ ତ ପଇସା ଏବେ ଚାଲିଛି, କିନ୍ତୁ ଆଗରୁ ତ ଏତେ ପଇସା ନଥିଲା। ଆଗରୁ ଖେଳ ଭାଇ ସମ୍ପର୍କ ଦେଖି ଯାଉଥିଲେ ଖେଳ। ଏବେ ଦୂର ଦୂରକୁ ଯିଏ ଯାଉଛନ୍ତି, ଏବେ ଯିଏ ଅବଭିୟସଲି ପଇସା ଦେଖୁଛନ୍ତି ଏବେ। କିନ୍ତୁ ଆଗରୁ କ୍ରିକେଟ ଅଲଗା ଜାଗାରେ ଥିଲା, ଏବେ କିନ୍ତୁ ଅଲଗା ଜାଗାରେ ହେଇଯାଇଛି କ୍ରିକେଟ।
ହିତବ୍ରତ ମଲ୍ଲିକ ଗାଁରୁ ଖେଳ ଷ୍ଟାର୍ଟ କରିଛନ୍ତି। ଅଲଷ୍ଟାର ଚାମ୍ପିୟନ ଲିଗ୍ ବା ସବୁଠାରୁ ସଫଳତମ ଅଲଷ୍ଟାରର ଯୋଉ ଅଲଷ୍ଟାର ଚାମ୍ପିୟନ ଲିଗ୍ ଭିତରେ ବାଙ୍କିପାଳ ଟାଇଗର ସବୁଠାରୁ ସଫଳତମ ଟିମ୍। ମୁଁ ଠିକ କହିଲି ନା ଭାଇ?
ହଁ ଭାଇ।
ସଫଳତମ ଟିମ୍ ଭିତରେ ଗାଁରୁ ଏବଂ ବା ପଲ୍ଲୀରୁ ସହର, ଆ ଭିତରେ ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ବେଳେ ବେଳେ ତ ଫର୍ମ ତ ନଥାଏ ନା ସବୁବେଳେ କ୍ରିକେଟରେ, କିନ୍ତୁ ଗାଁ ପିଲା ବହୁତ ସପୋର୍ଟ କରିଛନ୍ତି, ଫର୍ମ ଥାଉ କି ନଥାଉ। ବାଙ୍କିପାଳ ବିଷୟରେ କିଛି କହିଲେ, ଯେତେ କହିଲେ ପୁରା କମ ହବ। ମାନେ କିଛି ନାହିଁ ତାଙ୍କ ପାଇଁ, କିଛି କହିବାକୁ ନାହିଁ ସେମିତି ୱାର୍ଡ କି ଏମିତି ଏଥିରେ କମ ସେଥିରେ କମ, ସେମିତି କିଛି ନାହିଁ।
ବହୁତ ସୁନ୍ଦର କଥା। ନିର୍ମଳ ସାହୁ ବା ନିର୍ମଳ ଭାଇଙ୍କୁ ମୁଁ ଭଲ ଭାବରେ ଚିହ୍ନି ପାରୁଛି। କାଲି ମୁଁ ଚିହ୍ନି ନଥିଲି ଭଲ ଭାବରେ, କିନ୍ତୁ ଚିହ୍ନି ପାରୁଛି। ହିତବ୍ରତ ପଇସା ପାଇଁ ଖେଳନ୍ତିନି, ମୁଁ ସେଇଟା ଭାଇ ଜାଣିଛି, କିନ୍ତୁ ମୋ କୋଶ୍ଚିନ୍ ଯୋଉଟା ରହିଛି ମୁଁ ସେଇଟା ନିଶ୍ଚିତ କରିବି ଭାଇ।
ଆଜ୍ଞା, ଠିକ ଅଛି, ଠିକ ଅଛି।
ହଁ, କଣ୍ଟିନ୍ୟୁ କରନ୍ତୁ ଭାଇ।
ଏମିତି ତ ବହୁତ ବାଙ୍କିପାଳ ପଟେ 3-4 ବର୍ଷ ଖେଳିଲିଣି ମୁଁ। ବହୁତ ସପୋର୍ଟ ବି କରନ୍ତି ଗାଁ ପିଲା, ଖେଳନ୍ତି ସମସ୍ତେ। ମାନେ ଆମେ ଗୋଟେ ଖେଳକୁ ପୁରା ଆମର ପିଲା ନଥିବେ, ବେଳେ ବେଳେ ଅଧା ପିଲା ନଥାନ୍ତି, ତଥାପି ଆମେ ଖେଳିବାକୁ ଯାଉ, ଡକାଡକି କରି ବୁଝାବୁଝି କରି ଖେଳିବାକୁ ଯାଉ। ମଜା କଥା ହେଲା, କ୍ରିକେଟ ବାହାରେ ଗୋଟେ ଅଲଗା ମାଇଣ୍ଡ ଥାଏ, କିନ୍ତୁ ଭିତରକୁ ଗଲେ ସମସ୍ତଙ୍କ ମାଇଣ୍ଡ ଖେଳ କେମିତି ଜିତିବା, କଣ କରିବା, ସମସ୍ତେ ସିରିୟସ ହେଇଯାନ୍ତି। ସେ ସିରିୟସ ଭିତରେ କେତେ ପିଲା ସିରିୟସ ହୁଅନ୍ତି, କେତେ ପିଲା ନର୍ମାଲ ରୁହନ୍ତି, ଯାହା ଗଲା ଗଲା, ଚାରି ହେଇଗଲା ହେଇଗଲା। ଏମିତି ବହୁତ ଭଲ। ମାନେ ବାଙ୍କିପାଳ ଟିମରେ ଖେଳିବା ମାନେ ବିଶ୍ୱାସ କରିବ, ମାନେ ବହୁତ ଭଲ ଲାଗିବ ଖେଳିବାକୁ। ଯେ ଏବେ ଏବେ ୟଙ୍ଗଷ୍ଟର ଅଛନ୍ତି, ଆମର ୟଙ୍ଗଷ୍ଟର ବି ଅଛନ୍ତି ବହୁତ, ଏଥର ଖେଳିବେ ବୋଧେ, ଏଇ ବର୍ଷ ଖେଳିବେ ବୋଧେ ଏଥର। ବାଙ୍କିପାଳ ଟିମରେ ଭଲ ଭଲ ୟଙ୍ଗଷ୍ଟର ଅଛନ୍ତି, ଖେଳିବେ ବୋଧେ ଏଥର।
କିନ୍ତୁ ହିତବ୍ରତ ଭାଇ, ଆପଣଙ୍କୁ ବହୁତ କଥା ତ ନିଶ୍ଚିତ ସେୟାର ଆପଣଙ୍କ ସହିତ କରିବି, କିନ୍ତୁ ଯେତେବେଳେ ଗୋଟେ ଗାଁରୁ ଗୋଟେ ପିଲା ସହର ଭିତରେ ଖେଳିବାକୁ ଆସେ, ନିଜକୁ କମ୍ଫର୍ଟେବୁଲ ଫିଲ୍ କରିପାରେ?
ଫିଲ୍ କମ୍ଫର୍ଟେବଲ ଟିମ୍ ଅନୁସାରେ ଫିଲ୍ କରିବାକୁ ପଡିବ। ଯଦି ଟିମରେ 10 ଜଣ ତମ କଥା ହେଇକି ତମେ କମ୍ଫର୍ଟେବଲ ହେଇପାରିବ ଟିମ୍ ଭିତରେ, ତ ଆରାମସେ କମ୍ଫର୍ଟେବଲ ଲାଗିବ। ଯଦି ପିଲା ବହୁତ ପିଲା ବି ଅଛନ୍ତି, ଇଗ୍ନୋର କରିବେ କି ହଁ ଆସିଛି ଖେଳିବ, ଇଏ ସିଏ କରିବ, ପଇସା ପାଇଁ ଆସିଛି, ଇଏ ସିଏ କରିବ, ଏମିତି ବି ପିଲାଙ୍କ ଭିତରେ ଥାଏ ମନରେ। କମ୍ଫର୍ଟେବଲ ମାନେ ଟିମ୍ ଦେବ, ମାନେ ସିଏ ଏକଲା ଦେଇପାରିବନି। କମ୍ଫର୍ଟେବଲ ଟା ଟିମ୍ ଦବ, 10 ଜଣ ଯୋଉ ଥିବେ କମ୍ଫର୍ଟେବଲ, ଭାଇ ଆସ, ଇଏ କର, ମିଶ, ଇଏ ସିଏ କଣ କରିବ କଣ ନାହିଁ, ହଁ ଭାଇ ଇଏ ସିଏ ଏମିତି।
ମୁଁ ଗୋଟେ କଥା ଏଇଠି ହିତବ୍ରତ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି, ଅଟକେଇବା ପାଇଁ ଚାହିଁବି, ଅଟକେଇବା ପାଇଁ ଚାହିଁବି।
ଆଉ ନର୍ଭସ ତ ଲାଗିବ, ନୂଆ ନୂଆ ତ ନୂଆ ନୂଆ ତ ଗଲେ।
ଆପଣ ଯୋଉ ଭାଇ ମତେ କଲ୍ କରୁଛନ୍ତି, ପ୍ଲିଜ ଭାଇ କଲ୍ କରନ୍ତୁନି, କାରଣ ଲାଇଭ ପ୍ରୋଗ୍ରାମ ଚାଲିଛି, ବହୁତ ଡିଷ୍ଟର୍ବ ହଉଛି। ପ୍ଲିଜ କୁହନ୍ତୁ ଭାଇ, କଣ୍ଟିନ୍ୟୁ କରନ୍ତୁ।
ଏଇ ଏମିତି ତ ଏମିତି ଏତିକି ତ କଥା, ଆଉ କଣ ଆଉ କଥା କହିବି ଆଉ। କମ୍ଫର୍ଟେବଲ ଟା 10 ଜଣ ଫିଲିଂ କରିବେ ଟିମ୍ ଭିତରେ।
କିନ୍ତୁ ଆଜ୍ଞା।
କିଏ କମ୍ଫର୍ଟେବଲ ଏଠୁ ନେଇକି ନଯାଏ, ଯାଇନଥାଏ। କମ୍ଫର୍ଟେବଲ ଟା 10 ଜଣ ହିଁ ଫିଲ୍ କରନ୍ତି କମ୍ଫର୍ଟେବଲ। ହଁ ଭାଇ ଆସିଛ, ଇଏ କରିବ, ସିଏ କରିବ, ବେଶୀ ପ୍ରେସର ନିଅନି, ଇଏ ସିଏ। ଟିମ୍ ଅଛନ୍ତି, ଗୋଟେ ଗୋଟେ ଟିମ୍ ଅଛନ୍ତି, ଭାଇ ତମେ ଯାହା କରିବ କରିବ, ଇଏ ସିଏ।
କିନ୍ତୁ 10 ଜଣ ଥିବେ ନା, ଜଣେ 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 ଚଢିକି ପୁରା ଆରାମସେ କମ୍ଫର୍ଟେବଲ ଲାଗିବ ଟିମରେ କି ହଁ ଭାଇ ଆରାମସେ ଖେଳିବ ଭାଇ, ଫ୍ରିଲି ଖେଳ, ଇଏ ସେ କର, ଥାଏ ଗୋଟେ ଗୋଟେ।
କିନ୍ତୁ ହିତବ୍ରତ କେତେ ବର୍ଷ ହେଲାଣି ବାଙ୍କିପାଳ ସହିତ ଯୋଡି ରହିଛନ୍ତି?
ମୁଁ ତ ଆମ ତ ଗାଁ ସେଇଠି ନର୍ମାଲ ପୁରା ଯେବେ ବି ଯାଏ ଆରାମସେ। ଏବେ ଯୋଡିକି ତ ଅଛି, ରହିବି ଯୋଡିକି ଆଗକୁ। ହେଇଗଲାଣି 4-5 ବର୍ଷ ହେଇଗଲାଣି ମୁଁ ଯୋଡିକି ଅଛି।
ଯୋଡି ହେଇକି ଅଛନ୍ତି। ଯେତେବେଳେ ପ୍ରଥମେ ଆପଣ ବାଙ୍କିପାଳ ଟାଇଗର ସହିତ ଯୋଡି ହେଇଥିଲେ, ସେତେବେଳେ ହିତବ୍ରତଙ୍କର ପୋଜିସନ କେମିତି ଥିଲା ଏବଂ ଟେନିସ୍ କ୍ରିକେଟର
ମତେ ତ ଫାଷ୍ଟ ତ ମତେ
ମିଷ୍ଟର ମଲ୍ଲିକଙ୍କର ବା ହିତବ୍ରତଙ୍କର କେମିତି ଦବଦବା ଥିଲା ଟେନିସ୍ କ୍ରିକେଟରେ?
ଫାଷ୍ଟ ତ ମୁଁ ଆସିଥିଲି, ନର୍ଭସ ଲାଗୁଥିଲା ଫାଷ୍ଟ ମ୍ୟାଚ୍ ବାଙ୍କିପାଳ ଟାଇଗର ଖେଳିବାକୁ ମତେ। ଜଣେ ଭାଇ ଅଛନ୍ତି ରଶ୍ମି ରଞ୍ଜନ, ଜାଣିଥିବେ ବୋଧେ, ବାଙ୍କିପାଳ ଟିମର କ୍ୟାପ୍ଟେନ ସିଏ। ସିଏ ମତେ ଏଣ୍ଟ୍ରି କରିଥିଲେ। ଆମେ ଦି ଭାଇ ଫାଷ୍ଟ, ବଡ ଭାଇ ବହୁତ ଭଲ ଖେଳେ ମୋଠୁ, ମୁଁ କିଛି ନୁହଁ ତା ଆଗରେ, ଭାଇ ବହୁତ ଭଲ ଖେଳେ। ଭାଇଙ୍କ ସହିତ ସେ ମାନେ ତାଙ୍କ ସହିତ ମ୍ୟାଚ୍ ଥିଲା ବାଙ୍କିପାଳ, ମାନେ ଆମ ଗାଁ ସେଇଠି, ଗାଁ ଗାଁ ଭିତରେ ମ୍ୟାଚ୍ ଥିଲା ଗୋଟେ। ତ ରଶ୍ମି ରଞ୍ଜନ ଭାଇ ଆସିଥିଲେ ସେଇଠିକି ଖେଳି, ତାଙ୍କ ପଟେ ଖେଳନ୍ତି। ସେ ଗୋଟେ ଟିମରେ ଆସିଥିଲେ, ଆମେ ଗୋଟେ ଟିମ୍ ଯାଇଥିଲୁ ଆମ ଗାଁ ଟିମ୍ ନେଇକି। ମ୍ୟାଚ୍ ହଉଥିଲା ଏମିତି, ଆମେ ନନାର ମୋର ଟିକେ ଭଲ ଖେଳିଥିଲୁ। ତ ପରଶୁ ଯୋଉ ରଶ୍ମି ରଞ୍ଜନ ଭାଇ ସେ ଦେଖିକି କହିଥିଲେ ଯେ ଆମ ଟିମରେ ଖେଳିବ ଆଉ ଇଏ ସିଏ ବାଙ୍କିପାଳ ଟିମରେ ଖେଳିବ କରିବ ବୋଲି। ଖେଳିଥିଲୁ ଦି ଜଣ, ଦି ଭାଇ ଷ୍ଟାର୍ଟ କରିଥିଲୁ ଖେଳିବାକୁ ବାଙ୍କିପାଳ ଟାଇଗର ତରଫରୁ। ଭଲ ବି ଖେଳିଥିଲୁ ଆଉ କେତେଟା ମ୍ୟାଚ୍ ଖରାପ ଖେଳିଥିଲୁ, କେତେଟା ମ୍ୟାଚ୍ ଭଲ ଖେଳିଥିଲୁ। କିନ୍ତୁ ସପୋର୍ଟ ଏବେ ବି ଯେତିକି ଅଛି ସେତେବେଳେ ସେତିକି ଥିଲା ବହୁତ। ଏବେ ମାନେ ସପୋର୍ଟ ଲେବୁଲ ପୁରା ଠିକ ଅଛି, କିଛି ଏମିତି ନାହିଁ ଯେ
ମିଷ୍ଟର ମଲ୍ଲିକ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ନିର୍ମଳ ଭାଇ କହୁଛନ୍ତି ଜଗା ବଳିଆ ସୁବେଦାଙ୍କ ବିଷୟରେ କିଛି କୁହନ୍ତୁ, ଏଇଟା କଣ
ଆମ ସେପଟେ ଭାଇ ଜଗା ବଳିଆ ଯୋଉ କହୁଛନ୍ତି, ଆମେ ଜଗା ବଳିଆ ତ ଚନ୍ଦନ ମଲ୍ଲିକ ଜାଣିଥିବେ ଆପଣ, ଚନ୍ଦନ ମଲ୍ଲିକ।
ଆଜ୍ଞା।
ସିଏ ବହୁତ, ଆମେ ତିନି ଜଣ ଆକ୍ଚୁଆଲି, ଆମେ ଯୁଆଡେ ବି ଯିବୁ ତିନି ଜଣ ଯିବୁ, ମଜାମସ୍ତି ଗୋଟେ ତିନି ଜଣଙ୍କ ଭାଇ ଭିତରେ ଗୋଟେ ଭାଇ ଏମିତି ହେଇଯାଇଛି ଖେଳ ଭିତରେ କି କାହାକୁ କିଛି କହିପାରୁନି। ତିନି ଜଣ ହେଲା, ଫାଷ୍ଟ ହେଲା ଚନ୍ଦନ ମଲ୍ଲିକ, ସେକେଣ୍ଡ ହେଲା ଗୌତମ ମଲ୍ଲିକ, ତିନିଟା ମୁଁ। ତିନି ଜଣଙ୍କ ଭିତରେ ଯାହା ବି କିଛି ପ୍ରୋବ୍ଲେମ ହବ ଖେଳ ଭିତରେ, ଯାହା ବି କିଛି ହବ, ତିନି ଜଣ ମାନେ ତାକୁ ଆରାମସେ ତାକୁ ପୁରା ଇଏ କରିଦବୁ, କମ୍ଫର୍ଟେବଲ ନେଇଯିବୁ ଆରାମସେ, କିଛି ପ୍ରେସର ଫେସର ନାହିଁ ଖେଳରେ। ତିନି ଜଣ ଯୋଉଠି ଥିବୁ ଗୋଟେ ଅଲଗା ଲାଗିବ ଖେଳ ଟାଇପରେ ଅଲଗା ପୁରା ହେଇଯିବ। ସେଇ କଥା ସେ କହୁଥିଲେ ଆଉ ଗୌତମ ସାହୁ, ଚନ୍ଦନ ମଲ୍ଲିକ କଥା କହୁଥିଲେ।
ନିଶ୍ଚିନ୍ତ ମିଷ୍ଟର ମଲ୍ଲିକ, ଆପଣଙ୍କୁ ଚିନ୍ମୟଙ୍କ ସହିତ ଚିନୁଙ୍କ ସହିତ ଆପଣଙ୍କ କମ୍ବିନେସନ କଣ କେମିତି ଅଛି ବା ଟିମ୍ ସହିତ ଜଣେ ଏତେ ବଡ ଖେଳାଳି, ଆପଣ କମ୍ୟୁନିକେସନ ବା କେମିତି କଣ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ରହେ?
ଚିନ୍ମୟ ତ ମୁଁ ତାଙ୍କୁ 2 ବର୍ଷ ହେଲାଣି ଇଏ କଲିଣି, ମିଶିଲିଣି ତାଙ୍କ ସହିତ 2 ବର୍ଷ 3 ବର୍ଷ ହେଲାଣି। ସେ ଫାଷ୍ଟ ସିଂପୁରରେ ଖେଳୁଥିଲେ, ସିଂପୁର ପଟେ ଖେଳୁଥିଲେ ବୋଧେ, ସିଂପୁର ପଟେ ଖେଳୁଥିଲେ ଫାଷ୍ଟ। ମାନେ ସେ କେତେବେଳେ ଯେତେବେଳେ ବି ଫୋନ କରିବେ ନା, ତାଙ୍କ ଫୋନ ଉଠେଇବା ବାଧ୍ୟ, ମାନେ ଏମିତି ଭାଇ ହେଇଯାଇଛି।
ମାନେ ମିଷ୍ଟର ମଲ୍ଲିକ, କେହି ଜଣେ ଆପଣଙ୍କୁ ପଚାରୁଛନ୍ତି, ଦାସ ପଚାରିଲେ ପଚାରନ୍ତୁ ଚିନ୍ମୟଙ୍କ ବିଷୟରେ, ମୁଁ ଚିନ୍ମୟଙ୍କ ବିଷୟରେ ପଚାରିଲି, ପୁଣି ଆଉ ଜଣେ ଭାଇ ପଚାରୁଛନ୍ତି ତାଙ୍କ ଖେଳ ବିଷୟରେ ପଚାରନ୍ତୁ। ଆମେ ତ ପ୍ରଥମେ ଷ୍ଟାର୍ଟ ହିଁ ଆପଣଙ୍କ ଖେଳ ବିଷୟରେ କରୁଥିଲେ, କିନ୍ତୁ ସମସ୍ତଙ୍କ କମେଣ୍ଟ ଯଦି ଏମିତି ଆମେ ପଢିବୁ ତାହେଲେ ମିଷ୍ଟର ମଲ୍ଲିକକୁ କୌଣସି କୋଶ୍ଚିନ୍ ବି କରିପାରିବୁନି, ଏମିତି ଘଣ୍ଟାଏ ହିଁ
କଟିଯିବ। ମୁଁ କହିଦଉଛି, ଠିକ ଅଛି, ମୁଁ କହିଦଉଛି। ସିଏ ତ ଜାଣିଥିବେ ପୁରା ଓଡିଶାରେ, ପୁରା ଟେନିସ୍ କ୍ରିକେଟ ଓଡିଶାରେ ପୁରା ଏକ ନମ୍ବର ଏବେ ଅଛନ୍ତି, ଅଲରାଉଣ୍ଡର, ବେଷ୍ଟ ଅଲରାଉଣ୍ଡର ପୁରା ସିଏ। ପୁରା ଟେନିସରେ ପୁରା ଓଡିଶାରେ ଏକ ନମ୍ବର ଅଲରାଉଣ୍ଡର ଏବେ ସିଏ, ବିଶ୍ୱରଞ୍ଜନ ସାହୁ ଉର୍ଫ ଚିନୁ, ଏବେ ପୁରା ଟପରେ ୱାନରେ ଅଛନ୍ତି। ଆଉ ସିଏ ତ ଆମ ସହିତ ଔଷଧ ବି 2 ବର୍ଷ ହେଲା ଖେଳିଲେଣି ନା, ଏଇ ବର୍ଷ ଫାଷ୍ଟ ଥିଲେ ଆଇକନ୍ ଥିଲେ, ଏଇ ବର୍ଷ ଫାଷ୍ଟ ଥିଲେ ଆଇକନ୍, ଆମେ ରନର୍ସ ହେଇଥିଲୁ।
ଆପଣ ଡ୍ୟୁଜ କେବେ ଖେଳିଛନ୍ତି?
ନାଇଁ, ଡ୍ୟୁଜ କେବେ ଖେଳିନି। ଖେଳିଛି ଗୋଟେ ହୁଏ ଶରଣପୁର ପାଖରେ।
ରେଡ୍ ବଲ୍?
ହଁ, ରେଡ୍ ବଲ୍ ଖେଳିଛି, red ball.
Red ball
Babana, Babana ରୁହ ଟିକେ, କାଇଁ ଏମିତି ହଉଛ?
ମୁଁ ଧ୍ୟାନ ଦେଇନି, ଆପଣ ଦେଖୁଛନ୍ତି, ମୁଁ ଦେଖୁନି। ନିର୍ମଳାଙ୍କ ମେସେଜ ବହୁତ କିଛି କ୍ରିଟିକାଲ ଭାଇଙ୍କର ମେସେଜ ପଡୁଛି, ଯାହାକି ମୁଁ ବି କହିପାରିବିନି।
ଭଲ ଭଲ ଭାଇ, ଭଲ, ରେଡି, ସବୁ ରେଡି, ସବୁ ରେଡି ଚାଲିଛି।
ଯୋଉ ଆମର ଯାଜପୁର ଲାଇନରେ ପ୍ରବଳ ରେଡ୍ ଖେଳା ଯାଉଛି ବୋଧେ, ରେଡ୍ ଟେନିସ ଟା।
ଆଜ୍ଞା, ହଁ, ସେ ଟାଉନ ରୁ ସେପଟେ ଭଦ୍ରକ ଭିତରେ ବହୁତ ରେଡ୍ ବଲ୍ ଚାଲିଛି ଏବେ।
ବ୍ୟକ୍ତିଗତ ହିସାବରେ ମିଷ୍ଟର ମଲ୍ଲିକ, ଆପଣ ଯେତିକି ଦିନ ହେଲା ଖେଳିଲେଣି, ମିନିମମ୍ କେତେ ରନ୍ ସଂଗ୍ରହ କରିଛନ୍ତି ବା କେତୋଟି ମ୍ୟାଚ୍ ଖେଳିଛନ୍ତି?
ଏମିତି ତ ମ୍ୟାଚ୍ ମୁଁ ଭଲରେ ମାନେ କହିପାରିବିନି, ମ୍ୟାଚ୍ ବହୁତ ମ୍ୟାଚ୍ ଖେଳିଲିଣି ଆଉ ଆଗକୁ ବି ଖେଳିବି ବହୁତ ମ୍ୟାଚ୍ ଲାଗୁଛି ମତେ। ଆଉ ମ୍ୟାଚ୍ ବହୁତ ମ୍ୟାଚ୍ ଖେଳିଲିଣି ମୁଁ। ଷଷ୍ଠରୁ ଖେଳିଲିଣି, ମାନେ ବାହାରେ ବି ଯେତିକି ଖେଳିଛି, ଗଲେ ବି ସେତିକି ବହୁତ ମ୍ୟାଚ୍ ଖେଳିଲିଣି ମୁଁ।
ମିଷ୍ଟର ମଲ୍ଲିକ, ଆପଣ ଲାଇଭରେ ଆସିବେ ବୋଲି ମିଷ୍ଟର ଆକାଶ ମଲ୍ଲିକ କହିଛନ୍ତି, ଆମ ଡିସିଏ ର ଜଣେ ମେମ୍ବର। ଭାଇ, ଲାଇଭ କଥା ଦୁଇ ଜଣ ଝିଅ ତାଙ୍କୁ ଫୋନ କରି ପଚାରିଥିଲେ, ଆଉ ହିତବ୍ରତ ମଲ୍ଲିକ କେତେବେଳେ ଆସିବେ ଲାଇଭ। ମାନେ ଆପଣଙ୍କ ଫ୍ୟାନ ଫଲୋଅର ମୁଁ ଦେଖି ଭାବୁଛି କାହିଁକି ଆପଣ ଏତେ ଲେଟ୍ କଲେ?
ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ଏମିତି ସାଙ୍ଗସାଥି ବହୁତ ହେଇଯାଇଛନ୍ତି, ଭାଇଚାରା ବି ସେମିତି ବହୁତ ହେଇଯାଇଛି, ତ ସେମିତି।
ଆପଣଙ୍କ ଡେବ୍ୟୁ ମ୍ୟାଚ୍ କେବେ ଥିଲା? ଏଇଟା ପ୍ରଥମେ ପଚାରିବା କଥା, କିନ୍ତୁ ଦର୍ଶକ ମାନଙ୍କ କୋଶ୍ଚିନ୍ ଭିତରେ ଆମେ ଟିକେ ଭୁଲି ଯାଇଥିଲୁ।
ଡେବ୍ୟୁ ମ୍ୟାଚ୍ ମୋର
ଡେବ୍ୟୁ ମ୍ୟାଚ୍ କେବେ ଥିଲା?
ଠିକ ଅଛି। ଡେବ୍ୟୁ ମ୍ୟାଚ୍ ଥିଲା ବାଙ୍କିପାଳ ପଟେ ହିଁ ଥିଲି, ଖେଳୁଥିଲି ଫାଷ୍ଟ ମ୍ୟାଚ୍ ତାଙ୍କ ମାନେ ତାଙ୍କ ପଟୁ ଖେଳୁଥିଲି। ଏଗନେଷ୍ଟରେ ମୋର ଟିମ୍ ମନେ ନାହିଁ, କିନ୍ତୁ ସେ ମ୍ୟାଚରେ ମୁଁ ଭଲ ପରଫର୍ମାନ୍ସ ଦେଇଥିଲି ଫାଷ୍ଟ ମ୍ୟାଚରେ।
ଆଜ୍ଞା, ଅଲଷ୍ଟାର ଚାମ୍ପିୟନ ପ୍ରିମିୟର ଲିଗରେ ମିଷ୍ଟର ମଲ୍ଲିକଙ୍କର ଦବଦବା କେତେ ରହିଛି?
ସେମିତି କିଛି ନାହିଁ ଦବଦବା ତ ଏମିତି ବିଟିସି ପିଲା ତ ତିନିଟା ଚାରିଟା ଖେଳିବେ, ତ ବିଟିସି ରୁ ଯାଉ ଭାବୁଛନ୍ତି ଭଲ ବୋଲି ମତେ, ମୁଁ ନିଜକୁ ଭାବୁନି ଭଲ। ଆଉ ଏମିତି ଦେଖିବା ଏ ବର୍ଷ କଣ ହଉଛି।
ମିଷ୍ଟର ମଲ୍ଲିକ, ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ନିଶ୍ଚିତ ହଉଛି, ଯାକି ନେଟୱାର୍କ ପ୍ରୋବ୍ଲେମ ଆପଣଙ୍କର।
ଆଜ୍ଞା।
ହଁ, କୁହନ୍ତୁ। କୋଉଠି ନା କୋଉଠି ଟିକେ ନେଟୱାର୍କ ପ୍ରୋବ୍ଲେମ ରହୁଛି ମିଷ୍ଟର ମଲ୍ଲିକ, ନେଟୱାର୍କ ପ୍ରୋବ୍ଲେମ ନିଶ୍ଚିନ୍ତ ଆପଣଙ୍କର ରହୁଛି।
ଠିକ ଅଛି। ଓଡିଶାରେ ତ ନମ୍ବର ୱାନ ଖେଳ ଏବେ ଅଲଷ୍ଟାର ଅଛି ବୋଧେ। ଅଲଷ୍ଟାର ହିଁ ଅଛି। ଅଲଷ୍ଟାର ବହୁତ ବଡ ଖେଳ। ଅଲଷ୍ଟାର ଯିଏ ଖେଳିଛି ସେ ଜାଣିଛି ପ୍ରେସର କଣ। ଅଲଷ୍ଟାର ଯିଏ ଖେଳିଛି ସେ ଜାଣିଛି ପ୍ରେସର କଣ, ପ୍ରେସର କାହାକୁ କହନ୍ତି। ମାନେ ଫିଲ୍ଡ ଭିତରକୁ ଗଲା ପରେ ଜାଣିପାରିବେ ଯେ ପ୍ରେସର କଣ, କାହାକୁ କୁହନ୍ତି ପ୍ରେସର ଖେଳ ଭିତରେ।
ଆଜ୍ଞା, କିନ୍ତୁ ମଲ୍ଲିକ, ଯେତେବେଳେ ଆପଣ କ୍ରିକେଟ ଆରମ୍ଭ କରିଥିଲେ ସେତେବେଳର ପୋଜିସନ ଆପଣଙ୍କର କେମିତି ଥିଲା? କାରଣ ଅଷ୍ଟମ ନବମରୁ ଆପଣ କ୍ରିକେଟ ଖେଳୁଛନ୍ତି, ଫ୍ୟାମିଲି କେମିତି କଣ ମ୍ୟାନେଜ ଥିଲେ ଏବଂ ଜଣେ କ୍ରିକେଟର ହବା ପାଇଁ ଏତେ ସହଜ ନୁହେଁ। ଆଜି ହିତବ୍ରତ ନାଁ କହିଲେ, ହିତ ନାଁ କହିଲେ ସମସ୍ତେ ଜାଣୁଛନ୍ତି, ବ୍ରତ କଥା ଛାଡି ଦିଅନ୍ତୁ।
ଆଜ୍ଞା, ହିତ ଡାକନ୍ତି ଆପଣ।
କେବଳ ଗୋଟେ ଚେହେରା ଝଲକ ଦେଖିଲେ ଆମେ ଦେଖିପାରୁଛୁ, ଆମ ଲାଇଫରେ ଆଜି ଦେଖିପାରୁଛୁ ଯୋଉ ପ୍ରୋଗ୍ରାମ ଚାଲିଛି, ଦି ତିନି ଜଣ ପିଲାଙ୍କର ଏମିତି ପ୍ରୋଗ୍ରାମ ଆମେ ନେଇଛୁ, ବହୁତ ଖୁସି ଲାଗୁଛି ତାଙ୍କ ଫଲୋ ଫ୍ୟାନ ଦେଖି। କିନ୍ତୁ ଆଜି ଏତେ ବାଟରେ ପହଞ୍ଚି ପାରିଛନ୍ତି, କିନ୍ତୁ କିଛି ଦିନ ପଛକୁ ଫେରନ୍ତୁ, ସେତେବେଳେ ପୋଜିସନ କେମିତି ଥିଲା?
ସେତେବେଳେ ଏମିତି ମୁଁ ତ ନୂଆ ନୂଆ ଆସିଥିଲି, ଖେଳୁଥିଲି କି ଖେଳ ଭିତରେ ମୁଁ ପ୍ରେସର ଥିଲି। ଫାଷ୍ଟ ମ୍ୟାଚ୍ ଯେତେବେଳେ ଖେଳୁଥିଲି ପ୍ରେସର ଥିଲି, କିଛି ବି ଜାଣିନଥିଲି ଖେଳ ବିଷୟରେ, କଣ କେମିତି କଣ ପ୍ରେସର କାହାକୁ କୁହନ୍ତି ମୁଁ ଜାଣିନଥିଲି ଏପର୍ଯ୍ୟନ୍ତ। ପ୍ରେସର ଯିଏ ନେଇଛି ସେ କ୍ରିକେଟରେ ବହୁତ ଆଗକୁ ଯାଇଛି, ସେ ପ୍ରେସର ସମ୍ଭାଳିଛି।
କିନ୍ତୁ ଯେତେବେଳେ ଜଣେ କ୍ରିକେଟର ଗୋଟେ ସ୍ୱପ୍ନ ଦେଖି ଆସିଥାଏ କ୍ରିକେଟ ଖେଳିବା ପାଇଁ, ବହୁତ କିଛି ବାଧାବିଘ୍ନର ସମ୍ମୁଖୀନ ହୁଏ, ତାପରେ ବି ସେ ଆଗକୁ ମାନେ ଆଗକୁ ଆଗକୁ ନିଜର କଣ୍ଟିନ୍ୟୁ ବା ଆଗକୁ ଯିବାକୁ ଚେଷ୍ଟା କରେ। ଏମିତି ବି ଅଛନ୍ତି ଗୋଟେ ଗୋଟେ ଟିମରେ ଜଣେ ଯଦି ଭଲ ଖେଳୁଛି, ଆଉ ଜଣେ ସିନିୟର ତାକୁ ସପୋର୍ଟ ଦବା ଜାଗାରେ ତା ଗୋଡକୁ ଟାଣିକି ଫୋପାଡ଼ି ଦଉଛି। ଆଜିକା ଡେଟରେ ହଉଛି ମିଷ୍ଟର ମଲ୍ଲିକ, ଏଇଟା ମୁଁ ସତ କହୁଛି, ଆପଣଙ୍କ ସହିତ ସେମିତି କିଛି ହେଇଛି କି?
ନାଇଁ ନାଇଁ, ଭଗବାନ ଦ୍ୱାରା ସେମିତି କିଛି ମୋର ହେଇନି। ମତେ ବହୁତ ସପୋର୍ଟ କରିଛନ୍ତି ଲୋକ, ବହୁତ ପିଲା, ନା ତ ସମସ୍ତଙ୍କ ନାଁ କହିପାରିବିନି, ବହୁତ ସପୋର୍ଟ କରିଛନ୍ତି। ଫାଷ୍ଟ ତ ବାଙ୍କିପାଳ ଟାଇଗର ସେ ଲିପନ ଭାଇ ବହୁତ ସପୋର୍ଟ କରନ୍ତି, ଲିପନ ଭାଇ। ତାପରେ ବଡପାଲା ବାବନା, ସେ ନିର୍ମଳ ସାହୁ ବାବନା, ଆଉ ବହୁତ ସପୋର୍ଟ କରନ୍ତି। ଏମିତି ବହୁତ ଓନର ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି ଖେଳରେ। କି ମାଡ଼ ଖାଇଲେ ବି ମନେକର ଗୋଟେ ଓଭର ଦି ତିନିଟା ଛଅ ଦେଇଥିଲି, ତଥାପି କହିବେ ଯେ ତୁ ପକା ବୋଲି ସେକେଣ୍ଡ ଓଭର।
ଯୋଉ ବାଙ୍କିପାଳର ଓନର ଯିଏ ରହିଛନ୍ତି, ସେ ପୁରା ସାଇଲେନ୍ସ, ଚୁପଚାପ, ସବୁବେଳେ ଶାନ୍ତ ମିଜାଜରେ ରୁହନ୍ତି।
କ୍ୟାପ୍ଟେନ କୁଲ, ସିଏ ଆମ କ୍ୟାପ୍ଟେନ କୁଲ, କ୍ୟାପ୍ଟେନ କୁଲ ଆମର ସେ।
ହଁ, ସେଥିପାଇଁ ପଚାରୁଛି, କଣ ପାଇଁ ସେ ଏତେ ପୁରା ଶାନ୍ତ ସରଳ? କାରଣ ଏଇ ଯୋଉ ଗତ ସିଜନ ଗଲା, ମୁଁ ନିଜେ ଦେଖିଛି ତାଙ୍କର ଖେଳ ବା ତାଙ୍କ ଓନରଙ୍କ ସହିତ କଥା ମଧ୍ୟ ହୋଇଥିଲି। କଣ ପାଇଁ ଏତେ ଶାନ୍ତ?
କିଛି ରହସ୍ୟ ରହିଛି କି?
ରହସ୍ୟ ଭାଇ କିଛି ନାହିଁ। ସେ ଖେଳକୁ ମାନେ ମାଇଣ୍ଡରୁ ସେ କରନ୍ତି, ମାନେ କାହାକୁ ପଡିଆ ଭିତରେ କହିଲେ କି କାହାର ମୋରାଲ ଡାଉନ ହବ, ଏମିତି ହବ ସେମିତି, ସେ ପଡିଆ ଭିତରେ ସେଥିପାଇଁ କାହାକୁ କିଛି କୁହନ୍ତିନି। କୁହନ୍ତି କିନ୍ତୁ ପାଖକୁ ଯାଇ କୁହନ୍ତି କି ଏମିତି ଏମିତି କରିବାର ଥିଲା ତତେ, ଏମିତି ଏମିତି ପକେଇବାର ଥିଲା, ବୁଝାନ୍ତି ସେ କି ଏମିତି ନାହିଁ ଯେ କଣ ପକଉଛୁ, କାଇଁ ପକଉଛୁ, ଇଏ ସିଏ, ଏମିତି ମାଡ଼ ଖାଇଲୁ କଣ ପାଇଁ, ଇଏ କେତେ ଦିନ ଖେଳିଲୁଣି, ଏମିତି କିଛି ନାହିଁ। ନର୍ମାଲି ବୁଝାନ୍ତି କି ଏଇଠି ପକେଇଲେ ଭଲ ହେଇଥାନ୍ତା, ଏଇଠି ପକେଇଲେ ଭଲ ହବ, ଏମିତି ବୁଝାନ୍ତି ସେ। ସେ ସିନିୟର ଖେଳାଳିଙ୍କୁ ବି ଡାକନ୍ତି, ଯେ ମନେକର ଇମ୍ରାନ ଖାନ ଆମ ଟିମରେ ଖେଳୁଛନ୍ତି, ତାଙ୍କର ବି କିଛି ନିଅନ୍ତି ଡିସ୍କସନ, ତାଙ୍କ ସହିତ ବି କିଛି କରନ୍ତି କି କଣ କରିବା କଣ ନାହିଁ ସବୁ। ମାନେ ଏକଲା ସେ କରନ୍ତିନି କିଛି, ମାନେ ଡିସ୍କସନ କରି ଟିମ୍ ବିଷୟରେ, ଟିମ୍ କଣ ଚାହୁଁଛି ସେ ସେଇଥିରେ ହିଁ ଯାଆନ୍ତି। ସେଥିପାଇଁ ତାଙ୍କୁ କ୍ୟାପ୍ଟେନ କୁଲ ବି
ମିଷ୍ଟର ମଲ୍ଲିକଙ୍କର ଏମିତି ଏକ ମ୍ୟାଚ ବିଷୟରେ କୁହନ୍ତୁ, ଯୋଉ ମ୍ୟାଚ ବା ଯୋଉ ଗ୍ରାଉଣ୍ଡରେ ଖେଳିବା ପାଇଁ ଆପଣ ବହୁତ ପସନ୍ଦ କରନ୍ତି।
ମୁଁ ତ କନ୍ତିଆ ଗ୍ରାଉଣ୍ଡ ତ ଭଲ ଲାଗେ ଖେଳିବାକୁ, ବହୁତ ଭଲ ଲାଗେ କନ୍ତିଆ ଗ୍ରାଉଣ୍ଡରେ ଖେଳିବାକୁ। କନ୍ତିଆ ଗ୍ରାଉଣ୍ଡରେ ବହୁତ ଲୋକ ବି ହୁଅନ୍ତି, ଯୋଉଠି ଲୋକ ଥାନ୍ତି ସେଇଠି ବହୁତ ହି ଭଲ ଲାଗେ ଖେଳିବା ପାଇଁ। ବାଲିଆପାଳ ବି ତାଠୁ ଭଲ, ବାଲିଆପାଳ ଖେଳିବାକୁ ବହୁତ ଭଲ ଲାଗେ, ବାଲିଆପାଳ ଖେଳିବାକୁ ବହୁତ ଭଲ ଲାଗେ।
ଆଜ୍ଞା, କିନ୍ତୁ ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ମାନେ କୁହାଯାଏ, ଏପର୍ଯ୍ୟନ୍ତ ଆପଣଙ୍କ ଯୋଉ ଟ୍ରଫି ରହିଛି, man of the match, man of the series, best batsman, ମାନେ କୋଉ ଜାଗାରେ ରଖୁଛନ୍ତି ଏତେ ଗୁଡେ ଟ୍ରଫି?
ଟ୍ରଫି ତ ସବୁ ଘରେ ଅଛି। ସବୁ ସାଇଜ ହେଇକି ରହିଛି, ସାଇଜ ହେଇକି ରହିଛି ସବୁ ଟ୍ରଫି।
ଘରେ ଅଛି। ମିନିମମ୍ କେତେଟା ହେବ?
ଗୋଟେ ତିନି ଚାରିଟା ର୍ୟାକ୍ ଅଛି, ଚାରିଟା ର୍ୟାକ୍ ପୁରା ଫୁଲ ହେଇଯାଇଛି ପୁରା।
ଆଜ୍ଞା।
ଚାରିଟା ର୍ୟାକ୍ ଅଛି ପୁରା ରଖିବା ପାଇଁ, ଚାରିଟା ର୍ୟାକ୍ ପୁରା ଫୁଲ ହେଇଯାଇଛି ମୋର।
ବାବା, ଯେତେବେଳେ ଆପଣ ଟ୍ରଫି ଧରି ଘରକୁ ଫେରନ୍ତି, ଘରେ କେତେ ଖୁସି ହୁଅନ୍ତି?
ଘରେ ବହୁତ ଖୁସି ହୁଅନ୍ତି କି ଖେଳରେ ତ ଏମିତି ମମି ଟିକେ ସପୋର୍ଟ କରନ୍ତି, ଡାଡି ବି ସପୋର୍ଟ କରନ୍ତି, କିନ୍ତୁ ଖେଳ ବିଷୟରେ, ଟେନିସ୍ ବିଷୟରେ ଡାଡି ମମି ଜାଣିଛନ୍ତି ବୋଲି ମଝିରେ ମଝିରେ କୁହନ୍ତି କି ଖେଳ କାହିଁ ଯାଉଛୁ, ଇଏ କରୁଛୁ, ଇଏ କରୁଛୁ, କିନ୍ତୁ ବହୁତ ସପୋର୍ଟ ବି କରନ୍ତି। ଟ୍ରଫି ନେଇ ଗଲାବେଳେ ଘରକୁ ମାନେ ଖୁସିରେ ଆଉ ନଥାଏ। ମାନେ ଗାଁରେ ଥିବି ଯେତେବେଳେ, ମା ଜେଜେ, ଆମର ବଡ ଫ୍ୟାମିଲି ଗୋଟେ, ମାନେ ଜେଜେଙ୍କର ଭାଇ ଫାଇ ସବୁ ମିଶିକି ରୁହନ୍ତି। ମାନେ ଫାଷ୍ଟ ମୁଁ ଗାଁ ମୁଣ୍ଡରେ ପଶିବି ମାନେ ଟ୍ରଫି ନେଇକି, ଆଜି କୁନା ଜିତି ଯାଇଛି, ଇଏ ହେଇଛି, ସିଏ ହେଇଛି, ପୁରା ପିଲା ପୁରା ଦୌଡ଼ି, ମାନେ ଛୋଟ ଛୋଟ କୁନି ପିଲା ପୁରା ଦୌଡ଼ିକି ଆସିବେ ପୁରା।
ଆଜ୍ଞା।
ବାଇକ୍ ପାଖରେ।
ହିତବ୍ରତଙ୍କ ଲାଇଫରେ ବା ବ୍ୟାଟିଂ, ଆପଣ ଜଣେ ବ୍ୟାଟ୍ସମ୍ୟାନ, ମିନିମମ୍ ଆପଣ ଏମିତି ଏକ ମ୍ୟାଚ ର କଥା କୁହନ୍ତୁ ଯାହାକି ଆପଣ ଏକା ଜିତିଥିବେ ଏବଂ ସେ ମ୍ୟାଚରେ ସବୁଠାରୁ ହାଏଷ୍ଟ ସ୍କୋର ମଧ୍ୟ ଆପଣ କରିଥିବେ।
ଏକା ତ ଏମିତି ଗୋଟେ ମ୍ୟାଚ୍ ଯାଇଥିଲୁ, ମନେ ନାହିଁ ଜାଗାଟା କୋଉଠି ଗୋଟେ ଯାଇଥିଲୁ, ମାନେ ଯାଇଥିଲୁ ଖେଳିବା ପାଇଁ ଆଙ୍କ ପଟେ, ମନ୍ତାପୁର ପଟେ, ବିଶ୍ୱଜିତ ଦଳାଇ ଟିମରେ ଯାଇଥିଲୁ। ଯାଇଥିଲୁ, ସେ ଟିମ୍ ଗୋଟେ ଟିମ୍ ଥିଲା ଆମକୁ, ମାନେ ଭଲ ଟିମ୍ ଥିଲା, ତାଙ୍କୁ ଟିକେ ମାନେ ଆମ ଉପରେ ଇଗୋ ଥିଲା ଯେ ଆମେ ଭଲ ଭଲ ପିଲା ଯାଇଥିଲୁ ସବୁ, ବିଶ୍ୱଜିତ ଦଳାଇ, ମୁଁ, ଗୌତମ ସାହୁ, ଚନ୍ଦନ ମଲ୍ଲିକ, ଏମିତି ସବୁ ଯାଇଥିଲୁ ସବୁ। ତ ବ୍ୟାଟିଂ ର ସ୍କୋର କିଛି ମାନେ ବହୁତ ସ୍କୋର ସେ କରିଥିଲେ ଆମ ବିରୁଦ୍ଧରେ, ବହୁତ ସ୍କୋର କରିଥିଲେ କି ଖରାପ ବୋଲିଂ ଆମର ହେଇଥିଲା, ବହୁତ ରନ୍ ଆମେ ଦେଇଥିଲୁ। ତ ସମସ୍ତେ ଆଉଟ୍ ହେଇଯାଇଥିଲେ, ସମସ୍ତେ ଆଉଟ୍ ହେଇଯାଇଥିଲେ। ମୁଁ ବି ଏପଟେ ବଲ୍ ଖାଇ ଚାଲିଥିଲି ପୁରା, ମୁଁ ଏପଟେ ୱିକେଟ ଦେବି ନା ମାରିବି ଏମିତି ଭାବି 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 ବହୁତ ଇଏ କରିକି, ତାପରେ ଦି ତିନିଟା ଛଅ ମାରିସାରିଲା ପରେ ତାପରେ କନଫିଡେନ୍ସ ଆସିଲା ଯେ ହଁ ମୁଁ ଜିତି ପାରିବି ବୋଲି। ଗୋଟେ ଓଭର ରନ୍ ଥିଲା 13 ରନ୍ ନା 14 ରନ୍ ଥିଲା ଗୋଟେ ଓଭରରେ, ଲାଷ୍ଟ ଓଭରରେ ମାନେ ଥିଲା ଆହୁରି, ସବୁ ସମସ୍ତେ ଆଉଟ୍ ହେଇଯାଇଥିଲେ। ତ ଏମିତି ଗୋଟେ ଗୋଟେ ସପୋର୍ଟ ବି ଜଣେ ଦଉଥିଲେ ଭାଇ। ତାପରେ ମୁଁ ଏପଟେ ରନ୍ ବି କରିଥିଲି କିଛି, ମ୍ୟାନ୍ ଅଫ the series ବି ହେଇଥିଲି। ଭଲ ଲାଗିଥିଲା ସେ ଟୁର୍ଣ୍ଣାମେଣ୍ଟଟା। ମୁଗୁପଦା ମନେ ପଡିଲା, ମୁଗୁପଦା ଟିମ୍, ମୁଗୁପଦା ତାଙ୍କ ପଡିଆରେ ମ୍ୟାଚ୍ ହଉଥିଲା ସେଇଠି। ତାପରେ ଜିତି ସାରିଲା ପରେ ଆଉ କେହି ନଥିଲେ, ଆଉ ପାଭିଲିୟନରେ କେହି ନଥିଲେ ଆମ ଟିମ୍ ପିଲା ସବୁ ଦୌଡ଼ିକି ଆସିକି ଭାଇ ପୁରା ହୋ ହଲ୍ଲା କରି ପୁରା ଖୁସି ପୁରା।
ହିତବ୍ରତ ଭାଇଙ୍କ ଲାଇଫରେ ଏମିତି ଏକ ମୁମେଣ୍ଟ କୁହନ୍ତୁ, ଯୋଉ ମୁମେଣ୍ଟରେ ସିଲେକ୍ସନ ଆପଣ ହେଇଥିବେ, ଜାଣିଥିବେ 11 ପ୍ଲେୟାର ଭିତରେ ଆପଣ ଅଛନ୍ତି, କିନ୍ତୁ ଗ୍ରାଉଣ୍ଡ ବା ଯୋଉ ଜାଗାରେ ଆପଣ ପହଞ୍ଚିଥିବେ ସେ ଜାଗାରେ ଆପଣଙ୍କୁ ଖେଳାଯାଇନଥିବ, ମିଷ୍ଟର ମଲ୍ଲିକ ଆପଣ ଆଜି ଖେଳୁନାହାନ୍ତି, ଏମିତି କେବେ ହେଇଛି?
ସେମିତି ତ ଭାଇ କେବେ ହେଇନି, ମୁଁ ଚାହୁଁନି ସେମିତି ହଉ ମୋ ସହିତ ବୋଲି।
କେବେ ବି ହେଇନି?
ଏମିତି କେବେ ହେଇନି, ନାଇଁ କେବେ ହେଇନି।
ଆପଣ ଭୁବନେଶ୍ୱର କମାଣ୍ଡୋ 11 ଜାଣିଛନ୍ତି? ଭାଇ ପଚାରୁଛନ୍ତି, ଆପଣ ପଢନ୍ତୁ।
ଆଜ୍ଞା।
ଆପଣ ଖେଳିଛନ୍ତି?
ଆଜ୍ଞା, ବହୁତ ମ୍ୟାଚ୍ ଖେଳିଛି। ଏଠି ଆଧାର କାର୍ଡ ମ୍ୟାଚ୍ ହୁଏ ଭୁବନେଶ୍ୱରରେ, ତ ଆଧାର କାର୍ଡ ମ୍ୟାଚ୍ ହୁଏ, ଗୋଟିଏ ଏରିଆର 11 ଜଣ ହିଁ ଖେଳିବେ ବୋଲି ଆଧାର କାର୍ଡ ମ୍ୟାଚ୍ ହୁଏ। ବହୁତ ମ୍ୟାଚ୍ ଖେଳିଛି, ଏମିତି ଜିତିଛି ବି ବହୁତ ମ୍ୟାଚ୍।
କିନ୍ତୁ କମାଣ୍ଡୋ 11 ଏବଂ ଯଦି ତାହା ସହିତ ତୁଳନା କରାଯାଏ ବାଙ୍କିପାଳ ଟାଇଗର, ସବୁଠାରୁ ପାଲା କାହାର ଭାରି ରହିବ?
ଏମିତି ତ କମାଣ୍ଡୋ 11 ଯିଏ ଖେଳୁଛନ୍ତି, ଆମ ଟିମରେ ବି ସେ ଖେଳୁଛନ୍ତି, ତ ଏମିତି ଇକ୍ୱାଲ ରହିବ, ସମାନ ରହିବ।
ଯଦି ଗୋଟିଏ ଦିନ ମ୍ୟାଚ୍ ଖେଳାଯାଏ ଉଭୟ ଦଳ ପକ୍ଷରୁ, ତାହେଲେ ବିଜୟ ଲାଭ କରିବ କିଏ? କାରଣ ଆମେ ଜାଣିଛୁ ଭୁବନେଶ୍ୱର ଟିମ୍ ସେ
ଖେଳି ପାରିବନି। ମ୍ୟାଚ ହେଇପାରିବନି ଜମା।
ଶୁଣନ୍ତୁ, କାହିଁକି ହେଇପାରିବନି?
ସେଥିରେ ଯୋଉ 11 ଖେଳୁଛନ୍ତି ଆମର ତାଠୁ ତାର ହଁ ତାଙ୍କ
ଇମରାନ ଇମରାନ ଖାନ, ଶୁଣ, ଇମରାନ ଖାନ, ଚିନୁ, ମିଷ୍ଟର ମଲ୍ଲିକ ସମସ୍ତେ ତ ସେପଟେ ଖେଳନ୍ତି, ଡିଭାଇଡେଡ କରିଦବା କିଛି।
ହଁ। ଡିଭାଇଡ ସେ ହେବେନି, ମନା କରିବେ ସେ ଆମେ ଖେଳିବୁନି ବୋଲି।
ଯଦି ଠିକ ଅଛି, ନିର୍ମଳ ଭାଇଙ୍କ ଟିମ୍, ଶୁଣ, ନିର୍ମଳ ଭାଇଙ୍କ ଟିମ୍ ସହିତ ଆପଣଙ୍କୁ ଆପଣଙ୍କ କମାଣ୍ଡୋ 11 ଯଦି ଲଢେଇ ହୁଏ, ତାହେଲେ ବିଜୟ ଲାଭ କରି କିଏ କରିବ?
ସେପଟୁ ମନା କରିବେ ଆମେ। ଖେଳ କଥା ତ ସେମିତି କିଛି କହିହଉନି। ଆଇଦର ଆମେ ହାରିବୁ, ଯଦି ବି ହାରୁଛୁ, ଆମେ ଗୋଟେ ମ୍ୟାଚ ଯାଇଥିଲୁ ଖେଳିବାକୁ ଏବେ ମଝିରେ ଭଦ୍ରକ ଯାଇଥିଲୁ ବୋଧେ, ନିର୍ମଳ ଭାଇ ସବୁ ଯାଇଥିଲୁ, ବାପନ ଘରେ ସବୁ ମିଶିକି ଯାଇଥିଲୁ। ଆମର ତିନି ଚାରି ଜଣ ଯାଇନଥିଲେ। ଆମେ କମାଣ୍ଡୋ 11 କୁ ଭଲ ମାନେ ସ୍କୋର ଭିତରେ ଅଟକେଇ ଦେଇଥିଲୁ, ଠିକ ଅଛି। ଆମର ଖରାପ ଫିଲ୍ଡିଂ ପାଇଁ ଆମେ ହାରିଗଲୁ, ଖରାପ ଫିଲ୍ଡିଂ ପାଇଁ ହିଁ ହାରିଗଲୁ ଆମେ। କ୍ୟାଚ୍ ଫ୍ୟାଚ୍ ଛାଡ଼ିଲେ, ଏମିତି କହିପାରିବିନି ନା, କ୍ୟାଚ୍ ଫ୍ୟାଚ୍ ଛାଡ଼ିଲେ ଟିକେ ସ୍କୋର ବି ସେ ମାରିନଥିଲେ, କ୍ୟାଚ୍ ଫ୍ୟାଚ୍ ବି ଛାଡ଼ିଲେ। କିନ୍ତୁ ଆମେ ଯଦି ଆଉ ଦି ତିନି ଜଣ ଆମର ଯଦି ନଗଲେ, ସେ ଯାଇଥିଲେ, ଆମେ ଜିତି ଯାଇଥାନ୍ତୁ ପକ୍କା।
ଅଲଷ୍ଟାର ପ୍ରିମିୟର ଲିଗରେ ହିତବ୍ରତଙ୍କ ବ୍ୟାଟିଂ ଚାଳନା କିପରି ରୁହେ?
ବ୍ୟାଟିଂରେ ତ ଏପର୍ଯ୍ୟନ୍ତ ସ୍କୋର କରିନି ଅଲଷ୍ଟାରରେ, ଜମା ବି ସ୍କୋର କରିନି ମୁଁ। ସ୍କୋର କରିନି। ତଥାପି ଟିମ୍ ଉପରେ ଭରସା ଅଛି ଯେ ଖେଳିବ ଖେଳିବ। ମୁଁ ତ ତାଙ୍କ ଭରସାରେ କେବେ ବି ଠିଆ ହେଇପାରୁନି। ଦେଖିବା ଏଇ ବର୍ଷ କିଛି ନା କିଛି।
କେବେ ବାଙ୍କିପାଳର ଓନର କେବେ ମିଷ୍ଟର ମଲ୍ଲିକଙ୍କ ଉପରୁ ବିରକ୍ତ ହେଇନାହାନ୍ତି? ଏତେ ବଡ ମ୍ୟାଚ ଅଲଷ୍ଟାର ପ୍ରିମିୟର ଲିଗ, ସେଥିରେ ହିତବ୍ରତ ଭଲ ଖେଳୁନାହାନ୍ତି, କେବେ କିଛି କହିନାହାନ୍ତି?
ସେମିତି କି ତ କହିନାହାନ୍ତି କେବେ ମତେ, ଲିପନ କେବେ କହିନାହାନ୍ତି ସେମିତି।
ଆପଣ ବୋଲିଂ କରନ୍ତି?
ଗୋଟେ ମ୍ୟାଚ ଆଜ୍ଞା।
ବୋଲିଂ ବି କରନ୍ତି?
ହଁ, ବୋଲିଂ ବି କରେ ମୁଁ। ନୂଆ ବଲରେ ପକାଏ, ମତେ ନୂଆ ବଲ ପେଲି ଦିଅନ୍ତି ଯାହା ପକା ବୋଲି ଫାଷ୍ଟରୁ।
କେବେ ଇମରାନ ଖାନ ଆପଣଙ୍କ ଉପରୁ କେବେ ବିରକ୍ତ ହେଇଛନ୍ତି?
ନୂଆ ନାଇଁ, ଇମରାନ ଭାଇ କେବେ ବିରକ୍ତି ହେଇନାହାନ୍ତି।
ବିରକ୍ତ ହେଇନାହାନ୍ତି। ଆଉ ଇମରାନ ଖାନଙ୍କ ସଟ୍ ଆପଣଙ୍କୁ କୋଉ ଭଳି ଲାଗେ?
ନା। ମାନେ ବିଶ୍ୱାସ କରିବ, ସେ ଯେତେ ଜୋରେ ବ୍ୟାଟ ବୁଲାନ୍ତି, ମାନେ ବଲ୍ ଫଲ ଫାଳ କରିଦେବେ ବୋଧେ। ମାନେ ଏତେ ଜୋର ବ୍ୟାଟ ତାଙ୍କର, ମାନେ ବ୍ୟାଟ ରେ ବାଜିଲା ମାନେ ଆଉ ରହିବନି ବଲ୍। ବାଉଣ୍ଡ୍ରି ସେପଟେ ଯାହା ହଉ।
ଆଜ୍ଞା, କିନ୍ତୁ ହିତବ୍ରତ ଭାଇ, କେବେ ବୋଲିଂରେ ଆପଣ କେବେ ବୋଲିଂ ଧର ନ୍ୟୁ ବଲରେ କରନ୍ତି, କେବେ ୱିକେଟ କେତେ କଣ ନେଇଛନ୍ତି? ଗୋଟେ ଓଭରରେ କେତେ ୱିକେଟ ଅକ୍ତିଆର କରୁଛନ୍ତି?
ୱିକେଟ ନୂଆ ବଲରେ ନେଇଛି, ଅଲଷ୍ଟାରରେ ବି ନେଇଛି ୱିକେଟ। ନୂଆ ବଲରେ ବୋଲିଂ କରିବା, ପୁରୁଣା ବଲରେ ଆମର ସମସ୍ତେ ପକାନ୍ତି। ମୁଁ ବି ପୁରୁଣା ବଲ ପକଉଥିଲି ଆଗରୁ, କି ମତେ ଏବେ ନୂଆ ବଲରେ ପକେଇବାକୁ ଦେଇ ଦେଇଛନ୍ତି। ଭାର ସମ୍ଭାଳୁଛି ମୁଁ ଆଗର। ମତେ ଦେଇ ଦେଇଛନ୍ତି ନୂଆ ବଲ ପକେଇବା ପାଇଁ, ମୁଁ ପକଉଛି ନୂଆ ବଲ, ତ ୱିକେଟ ବି ମିଳୁଛି, ବେଳେ ବେଳେ ମାଡ଼ ବି ଖାଉଛି, ଚାଲିଛି ଏମିତି ଠିକ ଠାକ ରେ। ଆଉ ବେଳେ ବେଳେ ମାଡ଼ ବହୁତ ମାଡ଼ ହଉଛି, ବେଳେ ବେଳେ ୱିକେଟ ମିଳିଯାଉଛି ମତେ ଫାଷ୍ଟରୁ। ମୋ ଟିମ୍ କୁ ଆଗକୁ, ମାନେ ଟିମ୍ ଯାହା ଆଶା କରୁଛି ମୁଁ ତାକୁ ବେଳେ ବେଳେ ଦେଇ ଦଉଛି, ୱିକେଟ ବି ଦେଇ ଦଉଛି, କେବେ କେବେ ମାଡ଼ ବି ଖାଇଯାଉଛି।
ଏଇଥର କେନ୍ଦ୍ରାପଡ଼ିଆନ ଏବଂ ବାଙ୍କିପାଳ ମଧ୍ୟରେ ଅଲଷ୍ଟାର ପ୍ରିମିୟର ଲିଗର ମ୍ୟାଚ୍ ସେଠି ଥିଲା, କିନ୍ତୁ ଗୋଟେ ପଟରେ କହିବାକୁ ଗଲେ ଚିନ୍ମୟ ଏବଂ ନନ୍ଦଙ୍କ ପକ୍ଷରେ ଲଢେଇ ଥିଲା।
ହଁ।
ସିଓର, କାରଣ କେନ୍ଦ୍ରାପଡ଼ା ଏବଂ ଯାଜପୁର ମଧ୍ୟରେ ଲଢେଇ ଥିଲା, କିନ୍ତୁ କେନ୍ଦ୍ରାପଡ଼ା ଶେଷ ମୁହୂର୍ତ୍ତରେ ବାଜିମାତ କରିଥିଲା। ସେ ଯୋଉ ମ୍ୟାଚର ପ୍ରେସର ଥିଲା, ମୁଁ ନିଜେ ବି ଥିଲି ସେଠି ଉପସ୍ଥିତ, କିନ୍ତୁ ସେ ମ୍ୟାଚରେ ପ୍ରେସର ଏତେ ରହିଲା କଣ ପାଇଁ, ଯାହାକୁ ବାଙ୍କିପାଳ କେତେ ବର୍ଷର ଚମ୍ପିୟନ ବାଙ୍କିପାଳ ଅଲଷ୍ଟାରରେ କହିବେ ଟିକେ?
ହାଟ୍ରିକ ଚମ୍ପିୟନ, 3 ବର୍ଷ, 2 ବର୍ଷ ରନର୍ସ ଅପ୍।
ହାଟ୍ରିକ ଚମ୍ପିୟନ। ସେ ମ୍ୟାଚରେ ଇମରାନ ଖାନ ଠୁ ଆରମ୍ଭ କରି ସବୁଠାରୁ ଭଲ ଭଲ ସୁପରଷ୍ଟାର ଖେଳାଳି ଥିଲେ।
ଭାଇ, ମୁଁ ସେଇଥିପାଇଁ ଭାଇ ଫାଷ୍ଟରୁ ମୁଁ ସେଇଥିପାଇଁ କହିଛି, ଅଲଷ୍ଟାର ଗୋଟେ ଏମିତି ଖେଳ, ଯିଏ ତାକୁ ଖେଳିଛି ସେ ଜାଣିଛି ପ୍ରେସର କଣ, କ୍ରିକେଟ କଣ ସେ ଜାଣିଛି, ଅଲଷ୍ଟାର ଯିଏ ଖେଳିଛି।
ଆଜ୍ଞା, କିନ୍ତୁ ସେ ମ୍ୟାଚରେ ଭଲ ଖେଳାଳି ମାନେ ଫ୍ଲପ୍ ଖେଳିଥିଲେ ଏବଂ ଶେଷ ମୁହୂର୍ତ୍ତରେ କେନ୍ଦ୍ରାପଡ଼ିଆନ ଚମ୍ପିୟନ ହେଇଥିଲା। ଏମିତି କଣ ଥିଲା ଯେ ପ୍ରେସରଟା, ଦର୍ଶକ ମାନଙ୍କ ପ୍ରେସର ନା ଚିନ୍ମୟ ନନ୍ଦ ନା କିଛି ଯାଦୁ କରିଦେଲେ ନା ଗଡ ପୁରା କେନ୍ଦ୍ରାପଡା ଉପରେ, କହିହବନି ଆଉ।
ପ୍ରେସର ଫାଇନାଲ ମ୍ୟାଚରେ ଏମିତି କିଛି ନାହିଁ, ଆମେ ଖରାପ ଖେଳିଥିଲୁ ଫାଇନାଲ ମ୍ୟାଚ ଟା। ଆମେ ଭାବିଥିଲୁ ଯେ ରନ୍ ଟା ଟିକେ ଅଧିକ କରିବୁ ବୋଲି।
ରନ୍ ଟା ଅଧିକ ଚକ୍କରରେ ଆମେ ଜମାରୁ ବି ସ୍କୋର ହେଇନଥିଲା ବୋର୍ଡରେ। ଫାଷ୍ଟ ତ ବ୍ୟାଟିଂ ନେଇଥିଲୁ, ତ ରନ୍ ହେଇନଥିଲା, ତ ସେ ଫାଷ୍ଟରୁ ଆମେ ହାରି ଯାଇଥିଲୁ। ରନ୍ ତ ଏତେ ବି ରନ୍ ହେଇଥିଲା, ବହୁତ କମ ରନ୍ ହେଇଥିଲା ବୋର୍ଡରେ।
ଆଜ୍ଞା, ସେଦିନ ରାତି ଯେତେବେଳେ ସନ୍ଧ୍ୟା ବେଳେ
ଆଉ କିଛି ବି ଯଦି 30 ରନ୍ ଖଣ୍ଡେ ହେଇଥାନ୍ତା, ତ 20-30 ରନ୍ ଯଦି ଅଧିକ ହେଇଥାନ୍ତା, ତ ଖେଳ ଟିକେ ଯାହାହେଲେ ବି ଇଏ ହେଇଥାନ୍ତା, ଲାଷ୍ଟ ପର୍ଯ୍ୟନ୍ତ ଯାଇଥାନ୍ତା, ଏମିତି ଅଧାରୁ ସରି ଯାଇଥାନ୍ତା।
ଦର୍ଶକ କିନ୍ତୁ ଅଲଷ୍ଟାର ପ୍ରିମିୟର ଲିଗ ବା ଉଦଯାପନ ଦିବସ ବା ଗ୍ରାଣ୍ଡ ଫିନାଲେ ମ୍ୟାଚରେ ଦର୍ଶକ ମାନଙ୍କୁ ଦେଖିକି କିଛି ପ୍ରେସରାଇଜ ଫିଲ୍ ହଉନଥିଲା, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ?
ବହୁତ ବହୁତ। ଅଲଷ୍ଟାର ଯିଏ ବି ଖେଳିଛନ୍ତି, ଆଗେ ଦର୍ଶକକୁ ଦେଖିକି ସେ କହୁଛନ୍ତି, ଭାଇ ଏତେ ଲୋକ, କଣ କହିବେ କଣ ନାହିଁ। ମାନେ ପିଲା ଭାବି ଦିଅନ୍ତି, ଆଗକୁ ମୁଣ୍ଡରେ ଭାବି ଦିଅନ୍ତି ଯେ ପିଲା ଦର୍ଶକ ଏତେ ଅଛନ୍ତି, କଣ କହିବେ କଣ ନାହିଁ। ଏମିତି କିଛି ଭାବିକି ବି ପିଲା ଅଛନ୍ତି ଖରାପ ଖେଳନ୍ତି। ଆଉ ଯିଏ ସେ ପ୍ରେସରକୁ ନେଇଯାଇଛି, ମାନେ ଜାଣିଛି ପ୍ରେସର କଣ, କେମିତି କଣ ଖେଳିବ ପ୍ରେସରରେ, ସେ ବହୁତ ଭଲ ପିଲା ବି ବାହାରିଛି। ଯେମିତି କି ଚିନୁ ଭାଇ, ଚିନୁ ଭାଇ ଜାଣିଛି ପ୍ରେସର କଣ। ପ୍ରେସରରୁ ଯିଏ ବାହାରିଛି ସେ ଭଲ ପ୍ଲେୟାର।
ହଁ, ମିଷ୍ଟର ମଲ୍ଲିକ, ଆପଣଙ୍କୁ କହି ରଖୁଛି, ଗୋଟିଏ ପଟେ all star premier league Binjharpur cricket association, ଆଉ ଗୋଟେ ପଟେ ଧୁଇଆ କ୍ରିକେଟ ଆସୋସିଏସନ, ଏ ଦୁଇ ଜଣ ପକ୍ଷରୁ ବହୁତ ସାଧାରଣ ଲୋକଙ୍କୁ ସାହାଯ୍ୟ ବା ସହାନୁଭୂତି ମିଳୁଛି। ଧୁଇଆ କ୍ରିକେଟ ଆସୋସିଏସନ ବିଷୟରେ କଣ ଜାଣିଛନ୍ତି ଆପଣ?
ଧୋଇଆ ତ ଏବେ ଖେଳ କରିଥିଲା, ବହୁତ ଭଲ ଖେଳ କରିଥିଲା। ମୁଁ ଶୁଣିବାକୁ ପାଇଲି ଯେ ବିଞ୍ଝାରପୁର ସାରା, ମାନେ ଯାଜପୁର ସାରା ବି ଧୋୟା ଆସ୍ତେ ଆସ୍ତେ ଡେଭଲପ କରୁଛି। ଏ ବର୍ଷ ଯୋଉ କରିଥିଲା ଧୋୟା, ବହୁତ ଲୋକ ହେଇଥିଲେ, ବହୁତ ବି ଭଲ ବି ଖେଳ କରିଥିଲା, ଆୟୋଜନ ବି ବହୁତ ଭଲ ଥିଲା। ଏ ବର୍ଷ ବୋଧେ ଲାଗୁଛି ତାଠୁ ଭଲ, ଆହୁରି ଭଲ ହବ ବୋଧେ ଲାଗୁଛି।
ମୁଁ ଆପଣଙ୍କୁ ହିଡିଂରେ, ମାନେ ସଂକ୍ଷେପରେ କହି ରଖିବି, ଏଥର ଧୁଇଆ କ୍ରିକେଟ ଆସୋସିଏସନର ତୃତୀୟ ସଂସ୍କରଣ, 1,11,111 ଟଙ୍କା ୱିନର ପ୍ରାଇଜ ରହୁଛି। ଆଉ ସବୁଠାରୁ ଏଥର ଧୁଇଆ କ୍ରିକେଟ ଆସୋସିଏସନର ଗୋଟେ ନୂଆ ମୁଭମେଣ୍ଟ ନେଇକି ତୃତୀୟ ସଂସ୍କରଣକୁ ସଫଳ କରିବା ପାଇଁ ସମସ୍ତଙ୍କର ଯୋଜନା ଅଛି, ମୋ ପାଖରେ ଯେତିକି ନ୍ୟୁଜ ଅଛି। ଏବଂ କ୍ରିକେଟ କଥା ଛାଡନ୍ତୁ, ଅଲଷ୍ଟାର ଏବଂ ଧୋଇଆ କ୍ରିକେଟ ଆସୋସିଏସନ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁଛନ୍ତି, ସେଇଟା ହିଁ ବଡ କଥା।
ହଁ, ଫାଷ୍ଟ ତ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏ ଯୋଉ ଯିଏ ମାନେ ସୋସିଆଲ ୱାର୍କରେ ଦି ଜଣକ ବହୁତ ଆଗକୁ ବଢିଲେଣି, ମାନେ ବହୁତ ବାହାରୁ ବି ପିଲା ଆମକୁ ଫଣ୍ଡ ଦଉଛନ୍ତି, ସାହାଯ୍ୟ କରୁଛନ୍ତି। ଫାଷ୍ଟ ତ ଆଭାସ ଭାଇକି ବହୁତ ଧନ୍ୟବାଦ ଦେବି, ସେ ଏମିତି ପ୍ଲାଟଫର୍ମ କରିଛନ୍ତି ଯେ ସମସ୍ତଙ୍କୁ ସାହାଯ୍ୟ ମିଳୁଛି। ଆଉ ଧୋଇଆର ବି ବହୁତ ଏମିତି, ଧୋଇଆ ବି ଯେତିକି କଲାଣି, ଆଭାସ ଭାଇ ବି ସେତିକି, ମାନେ କମ ବେଶୀ ହେଇଥାଏ। କିନ୍ତୁ ଅଲଷ୍ଟାର, ମାନେ ଅଲଷ୍ଟାର ଚାଲିଲାଣି, ବିଟିସି ଚାଲିଲାଣି ଟିକେ ଅଧିକ ବାଟରୁ, କିନ୍ତୁ ଦିଟାକ ସେମ୍ ଅଛନ୍ତି ଏବେ, ମାନେ ଦି ଜଣକ ସେମ୍ ଅଛନ୍ତି ଏବେ। ସୋସିଆଲ ୱାର୍କରେ ଦି ଜଣ ବହୁତ ଆଗରେ, ବହୁତ ଆଗରେ।
ନିଶ୍ଚିତ, ମେଡିକାଲ କେସ୍ ହଉ କି ଯେକୌଣସି କେସ୍ ହଉ, ଅଲଷ୍ଟାର ଯଦି ବୁଝୁଛି ତାହେଲେ ଧୁଇଆ କ୍ରିକେଟ ଆସୋସିଏସନ ବି ବୁଝୁଛି। ଯେମିତି ହଉ, ସାଧାରଣ ଲୋକ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ଆଜିକା ଡେଟରେ। ହିତବ୍ରତ, ତାହା ତ ଆମ ପାଖରେ ଆଉ ମାତ୍ର 25 ମିନିଟ ବାକି ରହିଛି। କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ବନାଯାଇଛି, ଯାହାକି ସେ କୋଶ୍ଚିନ୍ କିଛି ବି ନୁହେଁ, ଏମିତି ନର୍ମାଲ କୋଶ୍ଚିନ୍ ବନାଯାଇଛି, ଆପଣ ସେ ନର୍ମାଲ କୋଶ୍ଚିନ୍ ଆନ୍ସର ନିଶ୍ଚିନ୍ତ ଦେବେ। କିନ୍ତୁ ହିତବ୍ରତ, ଅଲଷ୍ଟାର ପ୍ରିମିୟର ଲିଗର ଚମ୍ପିୟନ ସିଜନରେ ଯେତେବେଳେ ଫାଷ୍ଟ ବାଙ୍କିପାଳ ଚମ୍ପିୟନ ହୋଇଥିଲା, ସେତେବେଳେ ଆପଣ କେତେ ରନ ସଂଗ୍ରହ କରିଥିଲେ ଆପଣଙ୍କ ବ୍ୟାଟରୁ?
ତ ମନେ ନାହିଁ କିଛି, ତଥାପି ମୁଁ ପଛରେ ପଛରେ ଖେଳୁଥିଲି। ମୋ ଅଲଷ୍ଟାର ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୁଁ ମିଡିଲ ଅର୍ଡରରେ ଖେଳୁଥିଲି। ମନେ ନାହିଁ ସେମିତି କିଛି ରନ୍, କେତେ ରନ୍ କରିଥିଲି, କଣ କରିଥିଲି ମନେ ନାହିଁ, କିନ୍ତୁ ଭଲ ପରଫର୍ମାନ୍ସ ଆମ ଟିମ ର।
ଯେତେବେଳେ ସେକେଣ୍ଡ ରାଉଣ୍ଡ ବା ଦ୍ୱିତୀୟ ସଂସ୍କରଣରେ ଯେତେବେଳେ ଚମ୍ପିୟନ ହେଇଥିଲେ ସେତେବେଳେ?
ଦ୍ୱିତୀୟ ତ ମୁଁ ବ୍ୟାଟିଂ ଏତେ ବି ମାନେ ଫାଷ୍ଟ।
ଜଣେ କିଏ କହୁ କ୍ରିକେଟର କହୁଛନ୍ତି, ଦାସ ଜଣେ କହୁଛନ୍ତି 108 ରନ୍।
ନା, ପୁରା ଟୋଟାଲି ସିଜିନ ବୋଧେ 5ଟା 6ଟା ସିଜିନ ରେ ମୁଁ 108 ରନ୍ କରିଥିବି ନାଇଁ ଠିକ ନାହିଁ, 108 କାହିଁ କହୁଛ।
ଯାହା ବି ହଉ, କିନ୍ତୁ ସବୁଠାରୁ ଯୋଉ ବାଙ୍କିପାଳ ଟାଇଗରର ଟିମ୍ ଭିତରେ ମେଣ୍ଟର ହିସାବରେ କାହାକୁ ଆପଣ ମାନନ୍ତି?
ରଶ୍ମି ରଞ୍ଜନ। ସିଏ ଭାଇ ଏମିତି, ରଶ୍ମି ରଞ୍ଜନ ଭାଇ ଏମିତି ଗୋଟେ, ସିଏ ଫୋନ ଭିତରେ 11 ଜଣ ଠିକ କରିଦେବେ ସିଏ, ଏମିତି ସେ ମେଣ୍ଟର।
ଆପଣଙ୍କ
ପୁରା ଭିତରେ ଫୋନ ଭିତରେ 11 ଜଣ ଠିକ କରିଦେବେ, ସିଏ ନଥିବେ କିନ୍ତୁ 11 ଜଣ ସେ ଠିକ କରିଥିବେ, ପିଲା ଖେଳିବାକୁ ଯାଉଥିବେ।
ହିତବ୍ରତ ଏତେ ବାଟରେ ପହଞ୍ଚିଛନ୍ତି, ଭୁବନେଶ୍ୱର ହଉ, କଟକ ହଉ, ସାରା ଓଡିଶାରେ ମିଷ୍ଟର ମଲ୍ଲିକକୁ ଆଜି ଜାଣିଛନ୍ତି। ଯଦି ଏତେ ବାଟରେ ପହଞ୍ଚନ୍ତି, ଆପଣଙ୍କ ପଛର ହିରୋ କିଏ ଅଛନ୍ତି?
ପଛର ହିରୋ ତ ଭାଇ କି କହିବି, ଭାଇ, ମୋ ଭାଇ ଯିଏ ଭଲ ଖେଳେ ଆଉ ମତେ ବି ଯେବେ ବି ତାର ମୋର ଖେଳୁ।
ନା ନା, ସମସ୍ତେ କହନ୍ତି ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଆପଣ ଆଜି କହିଲେ ଯେ ଆପଣଙ୍କ ଭାଇଙ୍କର ହାତ ଅଛି।
ମୁଁ ଭାଇକି ଦେଖିକି ଖେଳ ଷ୍ଟାର୍ଟ କରିଥିଲି। ଭାଇ କ୍ଲବ ଫ୍ଲବ ଯାଉଥିଲା, ମୁଁ ଭାଇକି ଦେଖିକି ଷ୍ଟାର୍ଟ କଲି। ମୁଁ କହିଲି, ଭାଇ କ୍ଲବ ଯାଉଛି, ମୁଁ କାହିଁ ଖେଳି ପାରିବିନି, ଇଏ ସିଏ କରିପାରିବିନି? ମୁଁ ବି ଖେଳିଲି। ଭାଇର ମୋର ଯେବେ ବି ଖେଳୁ।
ଆଜ୍ଞା, ଭାଇଙ୍କର ମଲ୍ଲିକଙ୍କର ନେଟୱାର୍କ ପ୍ରୋବ୍ଲେମ ଯୋଗୁରୁ କଟିଛି। ନିଶ୍ଚିତ ମୁଁ ତାଙ୍କୁ ଆଉ ଥରେ ଆଡ୍ କରୁଛୁ। ହିତବ୍ରତ ଭାଇ, ଆପଣ ଲାଇଭ୍ ଆସନ୍ତୁ, ବହୁତ କିଛି କଥା ବାକି ରହିଛି। ତ ଭାଇ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ଯୋଗୁରୁ କନେକ୍ଟ କରିପାରୁନୁ। ଏଠି ବିଞ୍ଝାରପୁର କ୍ରିକେଟ ଆସୋସିଏସନର ହିତବ୍ରତ ମଲ୍ଲିକ ଥିଲେ, ତାଙ୍କ ସହିତ ଆହୁରି ବହୁତ କିଛି ଆଲୋଚନା ବାକି ଅଛି। ବା ତାଙ୍କ ପାଇଁ ଯୋଉ କୋଶ୍ଚିନ୍ ବନାଯାଇଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ପଚାରିନୁ କି ଏପର୍ଯ୍ୟନ୍ତ ସେ। ହିତବ୍ରତ ଭାଇ ଆସନ୍ତୁ। ଭାଇ, ନିର୍ମଳ ଭାଇ ଆପଣଙ୍କୁ ଅପେକ୍ଷା କରିଛନ୍ତି ଏବଂ ଆପଣଙ୍କ ଫ୍ୟାନ୍ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ଆସିବେ ଏବଂ ଆପଣଙ୍କ ଶେଷ ନିଶ୍ଚିତ ଭାଇଙ୍କୁ ଆମେ ଆଡ୍ କରୁଛୁ। ଆପଣଙ୍କୁ welcome. କିଛି ନେଟୱାର୍କ ଇସ୍ୟୁ ଯୋଗୁରୁ କଲଟି କଟିଛି।
ସରି ଭାଇ, ଟିକେ ଫୋନ ଆସିଲା ତ, ଘରୁ ଫୋନ କରିଥିଲେ ତ।
ଠିକ ଅଛି ଭାଇ। ଭାଇ, ଆମେ କୋଉଠି ରହିଥିଲେ ମନେ ଅଛି ଆପଣଙ୍କର ନା ମୁଁ ମନେ ପକେଇବି?
ପକେଇ ଦିଅନ୍ତୁ, ଆଉଥରେ ମନେ ପକେଇ ଦିଅନ୍ତୁ।
ମୁଁ ମନେ ପକଉଛି। ସମସ୍ତେ କହନ୍ତି ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଏଠି ମିଷ୍ଟର ମଲ୍ଲିକ କହୁଛନ୍ତି ତାଙ୍କ ଭାଇର ହାତ ଅଛି।
ଆଜ୍ଞା, ନିଶ୍ଚୟ, ଭାଇର ବହୁତ ବଡ ହାତ ଅଛି।
ବହୁତ ବଡ ହାତ ଅଛି। ଆଜି ଯଦି ଭାଇ ଏବେ ବି ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ଭାଇ ସଦାବେଳେ ସପୋର୍ଟ କରେ, ସଦାବେଳେ। ଯୋଉ ମୁହୂର୍ତ୍ତରେ ବି ଫୋନ କରିବି ଭାଇକି, ସବୁବେଳେ ସପୋର୍ଟ କରେ ମତେ। ଯେତେବେଳେ ମୋ ମୋରାଲ ଡାଉନ ଥିବ କି ଖେଳରେ ବାଜୁନଥିବ କି ଫର୍ମ ନଥିବ କି ବୋଲିଂରେ ମାଡ ଖାଇକି କୋଉଠି ହରେଇ ଦେଇଥିବି, ଭାଇ ଜାଣିଦବ କି କଣ ହେଇଛି, କଣ ନାହିଁ, କଣ ହେଇଛି। ଭାଇ କଥା ହୁଏ, ବହୁତ କଥା ହୁଏ, ଭାଇ ବହୁତ ବୁଝାଏ।
ଆଜ୍ଞା, ହିତବ୍ରତ ଖାଇବାକୁ କଣ ଭଲ ପାଆନ୍ତି?
ଖେଳ ଟାଇମରେ ତ ଫଳମୂଳ ଖାଇବାକୁ ବହୁତ ଇଚ୍ଛା ହୁଏ। କଦଳୀ ଫଦଳୀ, ବ୍ରେଡ ଫ୍ରେଡ କି ସେଉ ଫେଉ ବହୁତ ଇଚ୍ଛା ହୁଏ ଖେଳ ଟାଇମରେ।
କେତେ ସମୟ ଶୋଇବାକୁ ପସନ୍ଦ କରନ୍ତି ଆପଣ?
ଶୋଇବାକୁ ନର୍ମାଲି ଖରାବେଳେ ତ ଏମିତି ନିଦ ହୁଏନି, ଖେଳ ଫେଳ ହୁଏ, ପ୍ରାକ୍ଟିସ ହୁଏ। ନର୍ମାଲି ଏମିତି 7-8 ଘଣ୍ଟା ଶୋଇପଡେ। ଖାଲି ରାତିରେ ଶୁଏ, ଆଉ କିଛି ନାହିଁ। ଦିନରେ କେତେବେଳେ ନିଦ ହୁଏନି।
ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣଙ୍କୁ ନିଯୁକ୍ତି କରାଯାଏ, ତାହେଲେ କୋଉ ଜବକୁ ଆପଣ ପସନ୍ଦ କରିବେ?
Railway, railway.
ଆଜ୍ଞା?
ରେଲୱେ, ରେଲୱେରେ, ରେଲୱେ ବହୁତ ଭଲ ଜବ୍ ଗଭର୍ଣ୍ଣମେଣ୍ଟ।
ମାନେ କଣ, ମାନେ ବସିକି ରହିବେ ବୋଲି ସେଥିପାଇଁ କହିଲେ?
ଫାଷ୍ଟ କଥା ମତେ ବୁଲିବା ପାଇଁ, ମତେ ଫାଷ୍ଟ କଥା ମତେ ବୁଲିବା ପାଇଁ ଭଲ ଲାଗେ।
କୋଉଥିପାଇଁ କହିଲେ ଭାଇ?
ମତେ ବୁଲିବା ଜାଗା ଯେତେ ନୂଆ ନୂଆ ଜାଗା ଯିବ ବହୁତ ଭଲ ଲାଗେ। କେବେ ମୁଁ ଥକିବିନି ଯେ ନୂଆ ନୂଆ ଜାଗା ବୁଲିବାକୁ ଗଲେ। ବହୁତ ଭଲ ଲାଗେ ନା ନୂଆ ନୂଆ ଜାଗା ବୁଲିବା ପାଇଁ। ସେଥିପାଇଁ ଆଉ ଏମିତି ଟ୍ରେନରେ ବି ରେଲୱେ ଚାକିରି ହେଲେ ଏମିତି ନୂଆ ନୂଆ ଜାଗା ବି ବୁଲିବାକୁ ପଡିବ, ଇଏ ସିଏ।
ଯଦି ଇଣ୍ଡିଆନ ଆର୍ମିରେ ଆପଣଙ୍କୁ ନିଯୁକ୍ତି ଦିଆଯାଏ, ତାହେଲେ ଆପଣ ଦେଶ ପାଇଁ କୋଉ ପ୍ରକାରର ସହଯୋଗ ବା କିଭଳି କାମ କରିବେ?
ଦେଶ ଯେତେବେଳେ ବି ମୋଠୁ ଯୋଉ ପ୍ରକାର ସୁବିଧା ମାଗିବ, ମୁଁ ସେ ପ୍ରକାର ସବୁବେଳେ ସୁବିଧା ଦେଇଦେବୁ। ଯେତେବେଳେ ଦେଶକୁ ଯେତେବେଳେ ମୋର ଦରକାର ଥିବ କି ତମର ଯାଇକି ଲଢେଇ କରିବାର ଅଛି, ଇଏ କରିବାର ଅଛି, ଏଠି ଅଛନ୍ତି, ଇଏ ସିଏ, ସେମିତି ଯେତେବେଳେ ବି ପ୍ରୋବ୍ଲେମ ପଡିବ, ମୁଁ ଆରାମସେ ତାକୁ ଚାହିଁବି ସଲ୍ଭ କରିବା ପାଇଁ।
ବିଶ୍ୱଜିତ କୁମାର ବିଶ୍ୱଜିତ ଗୋଟେ କମେଣ୍ଟ କରିଛନ୍ତି, ଆପଣ ଟିକେ ଦେଖନ୍ତୁ ସେ କମେଣ୍ଟଟିକୁ।
ରୁହ, କାହିଁ ଦଉଛ ଭାଇ, ଲାଇନରେ ଅଛି।
ବର୍ତ୍ତମାନ ଘରେ ବା ଆପଣଙ୍କ ଫ୍ୟାମିଲି ଭିତରେ କାହା ହାତ ରନ୍ଧା ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ମାର, ମମିର।
ସବୁଠାରୁ ଘରେ କେତେ ଜଣ ଆପଣ ଫ୍ୟାମିଲି ମେମ୍ବର ଅଛନ୍ତି?
କିନ୍ତୁ ଚାରି ଜଣ, ମମି, ଡାଡି, ଭାଇ, ମୁଁ, ଚାରି ଜଣ।
ସବୁଠାରୁ ଗେହ୍ଲା କିଏ?
ସେମିତି ତ କହିପାରିବିନି, କିନ୍ତୁ ଭାଇ ଟିକେ ଅଛି ଟିକେ ଆଉ।
ମା ବାପା କାହାକୁ ପସନ୍ଦ କରନ୍ତି?
ମାନେ 18 99 98 ଏମିତି ଅଛି ଆଉ।
ବଡ ବଡ ଭାଇଙ୍କୁ ପସନ୍ଦ କରନ୍ତି?
ହଁ।
98 କାହାକୁ, 99 ମଧ୍ୟ କାହାକୁ?
ଭାଇ 99, ମୋର 98 ଆଉ।
ପିଲାବେଳେ ହିତ ବା ମିଷ୍ଟର ମଲ୍ଲିକ ପାଠ ପଢାରେ କେତେ ରୁଚି ରଖୁଥିଲେ ବା କେତେ ପସନ୍ଦ କରୁଥିଲେ?
ପାଠ ପଢା ମତେ ଭଲ ଲାଗେନି ବେଶୀ ପଢିବା ପାଇଁ, ବିଶ୍ୱାସ ବେଶୀ ଜମା ପଢିପାରିବିନି ମୁଁ। ମାନେ 10 ମିନିଟ୍ ଯଦି ବହି ଖୋଲିଥିବି, ମୋ ମୁଣ୍ଡ ବୁଲେଇବ, କଣ ନାଇଁ କଣ ଲାଗିବ, କେମିତି ଗୋଟେ ଅଲଗା ପ୍ରକାର ଲାଗିବ। ତଥାପି ପରୀକ୍ଷା ଭଳିଆ ଟାଇମରେ ପଢିବାକୁ ପଡେ। ପଢିବାକୁ ତ ନ ପଢିଲେ କିଛି ହବନି, ପଢିବାକୁ ଯାହାହେଲେ ବି ପଡିବ। ପଢାପଢି କରେ, ମାନେ କ୍ରିକେଟ ଟିକେ ଅଧିକ ଖେଳେ ଆଉ।
ଅଲଷ୍ଟାର ପ୍ରିମିୟର ଲିଗ ଭିତରେ ଯେତିକି ସିଜିନ ମାନେ ଗତି କରିସାରିଛି, ସବୁଠାରୁ ବେଷ୍ଟ କମେଣ୍ଟେଟର ଓଡ଼ିଆ ବା ହିନ୍ଦୀ, ଆପଣଙ୍କୁ କାହା କମେଣ୍ଟେଟର ବା କାହାକୁ ଆପଣ ପସନ୍ଦ କରନ୍ତି?
ବୁଧ ଭାଇ, ବୁଧ ଭାଇ, ରସିଦୁଲ ରୋହିତ।
ଆଜ୍ଞା?
ରସିଦୁଲ ରୋହିତ।
ରସିଦୁଲ ଭାଇ। ଆଉ ହିନ୍ଦୀରେ, ଓଡ଼ିଆରେ ଆପଣ କାହାକୁ ପସନ୍ଦ କରନ୍ତି?
ଦେବ ଭାଇ, ଦେବ ଭାଇ।
ଦେବ ଭାଇ। ନିଶ୍ଚିତ ଦେବ ଭାଇଙ୍କର କୋଉ ୱାର୍ଡଟା ଆପଣଙ୍କୁ ଏମିତି ପ୍ରଭାବିତ କରେ?
ହିତ ବସିଛି ଭୂତ ସାଥିରେ।
ଆଜ୍ଞା?
ହିତ ବସିଛି ଭୂତ ସାଥିରେ।
ଆଉ ରସିଦୁଲ ଭାଇଙ୍କର?
ଆଗେ ହେ ମଇଦାନ ପର ପୁରା ଇମରାନ ଖାନ ଯେତେବେଳେ ଆସିବ ନା, ରସିଦୁଲ ଭାଇ ପୁରା ଅଲଗା, ମାନେ ତାଙ୍କ କମେଣ୍ଟ୍ରି ପୁରା ଅଲଗା ଲେଭେଲର ଯିବ। ଆଉ ଗୋଟେ ଭାଇ ବି ଅଛନ୍ତି, ଆଉ ଗୋଟେ ଭାଇ ବି ଅଛନ୍ତି ହିନ୍ଦୀରେ, ଜଗନ ଭାଇ ଅଛନ୍ତି, ଜଗନ ଭାଇ।
ଜଗନ ସାର୍।
ହଁ, ଜଗନ ସାର୍ ଅଛନ୍ତି, ଜଗନ ଭାଇ ବି ଜଣେ ଅଛନ୍ତି।
ଜଗନ ଭାଇ ବି ମୁଁ ଜାଣିଛି। ଜଗନ ସାର୍ ମାନେ ଜଗନ ସାର୍ କଥା କହୁଛନ୍ତି ନା ଭାଇ କଥା କହୁଛନ୍ତି?
ଭାଇ, ଭାଇ, ଭାଇ।
ସବୁଠାରୁ ଫେଭରାଇଟ କିଏ ଆପଣଙ୍କର?
ଫେଭରାଇଟ ଜଗନ ଭାଇ। ଏମିତି କମେଣ୍ଟେଟର ସିଏ, ମାନେ ଖେଳକୁ ମାନେ ଆଗକୁ, ମାନେ ଯିଏ ବ୍ୟାଟିଂ କରୁଥିବ ତାକୁ ବ୍ୟାଟିଂ କେମିତି କଣ କରିବ ସେ ବୁଝେଇଦେବେ, ବୋଲିଂ ଯିଏ କରୁଥିବ କେମିତି କଣ ବୋଲିଂ କରିବ ବୁଝେଇଦେବେ। ସିଚୁଏସନ ନେଇ ସେ କମେଣ୍ଟ୍ରି କରନ୍ତି ଖେଳ ଅନୁସାରେ ପୁରା। ଆଉ ବୁଧ ଭାଇ କମେଣ୍ଟ୍ରି ଭଲ ଲାଗେ ଏଇଥିପାଇଁ ଯେ ବୁଧ ଭାଇ ବହୁତ ବହୁତ ମାନେ ନୂଆ ନୂଆ କଥା ଜାଣିବାକୁ କୁହନ୍ତି କି କେବେ କଣ ହେଇଥିଲା, କେବେ କିଏ ଜିତିଥିଲା, କି କଣ କରିଥିଲା। ବୁଧ ଭାଇ ପାଖରେ ସବୁ ଖବର ଅଛି ବୁଧ ଭାଇ ପାଖରେ, ସେଥିପାଇଁ ଭଲ ଲାଗେ।
ଆଜ୍ଞା, ଆମର ବେଷ୍ଟ କମେଣ୍ଟେଟର ହିସାବରେ ଆପଣ କହିଲେ, କିନ୍ତୁ ବରୁଣେଶ୍ୱର ମେଳା ଆପଣ ଜାଣିଛନ୍ତି?
ଆଜ୍ଞା।
ବରୁଣେଶ୍ୱର ମେଳାରେ ଆପଣ ବୁଲିବାକୁ ପସନ୍ଦ କରନ୍ତି?
ବହୁତ ଭାଇ, ବହୁତ। କହିଲି ବା, ଜାଗା ବୁଲିବା ବହୁତ ଭଲ ଲାଗେ, ଆଉ ନୂଆ ନୂଆ ଜାଗା ତ ବହୁତ।
ସାଙ୍ଗମାନଙ୍କ ସହିତ ବୁଲିବାକୁ ପସନ୍ଦ କରନ୍ତି ନା ଫ୍ୟାମିଲି ମେମ୍ବର ନା ଗର୍ଲଫ୍ରେଣ୍ଡ? ସେଥିପାଇଁ ମୁଁ କଲଟା କାଟୁଥିଲି। ଆପଣଙ୍କ ଭଏସ ମାନେ ଆପଣଙ୍କ ସହିତ ଲାଇଭ କରିବି ନା ଆପଣଙ୍କ କୁ ଯୋଉମାନେ ପସନ୍ଦ କରୁଛନ୍ତି ତାଙ୍କ ଫୋନ ଉଠେଇବି?
ଭାଇ, ଦୟାକରି ଲାଇଭରେ ଅଛନ୍ତି ଭାଇ, ତାଙ୍କୁ ଟିକେ ପରିଶାନ କରନ୍ତୁନି। ଯାହା ବି ଅଛି ମେସେଜରେ କୁହନ୍ତୁ, ମୁଁ ଆନ୍ସର ଦେଇଦେବି। ଯାହା ବି କୋଶ୍ଚିନ୍ ଅଛି ମେସେଜ କରନ୍ତୁ, ମୁଁ ଆନ୍ସର ଦେଇଦେବି।
ହଁ, କୁହନ୍ତୁ, ବରୁଣେଶ୍ୱର ମେଳାରେ ପରିବାର ସହିତ ବୁଲିବାକୁ ପସନ୍ଦ କରନ୍ତି ନା ସାଙ୍ଗମାନଙ୍କ ସହିତ ନା ଲଭରଙ୍କ ସହିତ?
ସାଙ୍ଗମାନଙ୍କ ସହିତ ଆଉ ଫ୍ୟାମିଲି ସହିତ।
ଗାର୍ଲଫ୍ରେଣ୍ଡ ସହିତ ବୁଲନ୍ତି?
ଗାର୍ଲଫ୍ରେଣ୍ଡ ନାହାନ୍ତି କେହି, କାହାକୁ ଧରି ବୁଲିବି ଆଉ।
ଏତେ ବଡ ଷ୍ଟାର, ଜଣେ ଏତେ ବଡ ଷ୍ଟାର ଯିଏ ପଡିଆ ବାହାରେ ହଉ ବା ପଡିଆ ଭିତରେ ହଉ, ଏମିତି ଏକ ଖେଳାଳି ମିଷ୍ଟର ମଲ୍ଲିକ, ତାଙ୍କର ଗର୍ଲଫ୍ରେଣ୍ଡ ନାହିଁ, ମାନେ ମୁଁ ତ ଶୁଣିକି ଭଲ ଲାଗୁନି ମୋ, କିନ୍ତୁ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି ସେମାନେ କଣ କହିବେ? କମେଣ୍ଟ ପୁରା ମାନେ ଧାଉଁ ଧାଉଁ ଆସିବ, ଆପଣ ହିଁ ପଢିବେ।
କେବେ ଗାର୍ଲଫ୍ରେଣ୍ଡ କୁ ମୁଁ ବୁଲେଇନି ମେଳା, କେବେ ବୁଲେଇନି।
କିନ୍ତୁ ଗାର୍ଲଫ୍ରେଣ୍ଡ ଅଛନ୍ତି?
ଗାର୍ଲଫ୍ରେଣ୍ଡ।
ମାନେ 8 ଦିନ ଧରି ଆମେ ଶୋ କରୁଛୁ, ଆଜି ପ୍ରଥମ ଥର ଗୋଟେ ପୁଅ ଆମକୁ ଡାଇରେକ୍ଟଲି କହିଛି ଗର୍ଲଫ୍ରେଣ୍ଡ ଅଛି।
ଭାଇ, ଯୋଉଟା ସତ ସତ, ଆଉ ସେଟା ଲୁଚିଲେ କଣ ହବ?
Thank you ଭାଇ, thank you ଭାଇ। କାରଣ ବିଶ୍ୱଜିତ ସେଠୀଙ୍କୁ ଆମେ ପଚାରିଥିଲୁ ସେମ୍ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ ଟିକେ ଅଲଗା ଥିଲା ଆପଣଙ୍କ ପାଇଁ ଏବଂ ତାଙ୍କ ପାଇଁ ଅଲଗା ଥିଲା, ସେ ମନା କରିଥିଲେ। ଠିକ ଅଛି, ବରୁଣେଶ୍ୱର ମେଳା ଗଲା। ସବୁଠାରୁ ଆପଣଙ୍କର ଅତି କ୍ଲୋଜ ଫ୍ରେଣ୍ଡ କିଏ?
କ୍ଲୋଜ ଫ୍ରେଣ୍ଡ ଗୌତମ ସାହୁ, ଚନ୍ଦନ ମଲ୍ଲିକ, ବହୁତ ବହୁତ କ୍ଲୋଜ, ସ୍ପେଶାଲ ପୁରା ସିଏ। ମାନେ ଗାଁକୁ ଗଲେ ମାନେ ଆଉ ତାଙ୍କୁ ନ ଦେଖିଲେ ଆଉ ହବନି, ଭଲ ଲାଗିବନି।
ଆପଣ ଏବେ କୋଉଠି ଅଛନ୍ତି? ଭୁବନେଶ୍ୱର?
ମୁଁ ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱର।
ଆଜ୍ଞା। ଆଉ ସବୁ ଆମର ଆମ ଅଞ୍ଚଳର କ୍ରିକେଟ ଷ୍ଟାର ଭିତରେ ଆପଣ କୋଉ କ୍ରିକେଟ ଷ୍ଟାରକୁ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତି ବା ଭଲ ପାଆନ୍ତି?
କ୍ରିକେଟ ଷ୍ଟାର ତ ଦି ଜଣ ଅଛନ୍ତି।
ଆଜ୍ଞା।
ଏକରେ ତ ଇମ୍ରାନ ଭାଇ, ମୋର ଇମ୍ରାନ ଭାଇ।
ଆଜ୍ଞା।
ଆଉ ଦୁଇରେ ଚିନୁ ଭାଇ।
ଆଜ୍ଞା। ସବୁ ଠାରୁ ଭଲ ଭଲ ୱିକେଟ କିପର?
ଭଲ ଲାଗନ୍ତି ଦି ଜଣ। ଭଲ ୱିକେଟ କିପର ହେଲା ବାବନା ନିର୍ମଳ ସାହୁ।
ଭୁବନେଶ୍ୱରରେ କେବେ ମ୍ୟାଚ୍ ଖେଳିବା ଭିତରେ କମାଣ୍ଡୋ 11 ସହିତ କାହା ସହିତ ଝଗଡ଼ା ବା ଯୁକ୍ତିତର୍କ ଏମିତି କିଛି ହେଇଛି?
ନାଇଁ, କମାଣ୍ଡୋ ସହିତ ଗୋଟେ ଏବେ ରିସେଣ୍ଟଲି ଝଗଡା ହେଇଥିଲା। ସେ ଗୋଟେ ଅଲଗା ଟିମ୍ ଥିଲା, ଝଗଡା କରିଥିଲେ ଏମିତି, ମାନେ ବାହାର ସେ ଅଡିଏନ୍ସ ଥିଲେ, ସେ ଖେଳାଳି ଖେଳାଳି ଭିତରେ କଣ କଥାବାର୍ତ୍ତା ହେଇଥିଲା, ତ ସେମିତି ଡିଷ୍ଟର୍ବାନ୍ସ ଥିଲେ ହେଇଯାଇଥିଲା, କ୍ରିଏଟ ହେଇଯାଇଥିଲା, ତ ପଛରେ ସର୍ଟ ଆଉଟ୍ ବି ହେଇଗଲା ସେ।
ଆଜ୍ଞା। ଏପର୍ଯ୍ୟନ୍ତ ଆମକୁ ବହୁତ ଜଣ ଲାଇଭରେ ଦେଖୁଛନ୍ତି, ଆପଣଙ୍କ କୁ ଯୋଉମାନେ ପସନ୍ଦ କରନ୍ତି ଆପଣଙ୍କ ଖେଳକୁ ବା ବ୍ୟକ୍ତିଗତ ହିସାବରେ ତାଙ୍କୁ ଆପଣ କଣ କହିବେ ବା କଣ କହିବାକୁ ଚାହିଁବେ?
ଧନ୍ୟବାଦ କହିବି ଯେ ମୂଲ୍ୟବାନ ସମୟ ଦେଇକି ମତେ ଲାଇଭରେ ଦେଖୁଛନ୍ତି।
ଆଜ୍ଞା।
ଆଉ ଏମିତି ସପୋର୍ଟ କରିଥାନ୍ତୁ ମତେ।
ଆଜ୍ଞା।
ଭଲ ଲାଗୁଛି ଫ୍ୟାନ ଫଲୋଇଂ ଦେଖିକି ଟିକେ ଭଲ ଲାଗୁଛି କି ହଁ ଏତେ ଲୋକ ଶୁଣିଲେଣି, ଜାଣିଲେଣି।
ଆଜ୍ଞା।
ଭଲ ଲାଗୁଛି ଟିକେ, ଆଉ ଭିତରୁ ଫିଲିଙ୍ଗ ଆସୁଛି ଭଲ ଲାଗୁଛି ବୋଲି ଆଉ।
ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବି, ଯେତେବେଳେ ଟାଟସରେ ମୁଁ ଆପଣଙ୍କ ଫଟୋ ରଖିଥିଲି,
ଆଜ୍ଞା।
ମତେ ଆକ୍ଚୁଆଲି ଆକାଶ ମଲ୍ଲିକ ଯୋଉଟା କହିଲେ ଠିକ, ଦି ତିନି ଜଣ ଲେଡି ମତେ ପଚାରିଲେ ସୁଭାଗେ ଭାଇ କେତେବେଳେ ଆସିବେ।
ଆଜ୍ଞା।
ମୁଁ ଖାଲି ଟାଇମ ଟା ଠିକ ଦେଇଥିଲି, PM ବା AM ଦେଇନଥିଲି। ମୁଁ ତାଙ୍କୁ ପୁଣି ସେଟା ସେ ଫଟୋ କାଟି ତାପରେ ଟାଟସ ପକେଇଲେ ଯେ PM ରେ ଆସୁଛନ୍ତି, ମାନେ ସନ୍ଧ୍ୟା 7:30ରେ ଆସୁଛନ୍ତି।
ଆଜ୍ଞା।
ମାନେ ମୁଁ ସେଇଠୁ ଜାଣିଲି ଆଜିର ଶୋଟା କୋଉ ଭଳି ହବ।
ଆଜ୍ଞା। ଭାଇ।
ଆମର ଏଇ ଶୋ ମାଧ୍ୟମରେ ବହୁତ କିଛି ବାର୍ତ୍ତା ବା କହିବାକୁ ଚାହିଁବି ସମସ୍ତଙ୍କୁ ବା ଆପଣଙ୍କୁ ମଧ୍ୟ କହିବାକୁ, କୋଭିଡ ଏମିତି ଏକ ସିଚୁଏସନ କ୍ରିଏଟ କରିଛି, ଏ କୋଭିଡରେ ମିଷ୍ଟର ମଲ୍ଲିକଙ୍କୁ କେତେ ପ୍ରଭାବିତ କରିଛି?
କୋଭିଡରେ ତ ପୁରା ବର୍ଷଟା ପୁରା ବେକାର ଚାଲିଥିଲା, କିଛି ବି ଯାଇପାରୁନଥିଲା, ଲକଡାଉନ ଫକଡାଉନ ଚାଲିଥିଲା, ଖେଳ ବି ବନ୍ଦ ହେଇଥିଲା।
ଆଜ୍ଞା।
ନେକ୍ସଟ ପୂର୍ବ ସିଜନ ଯୋଉ ପ୍ରିଭିୟସ ସିଜନ ଗଲା, ସେଥିରେ ବେଶୀ ବି ଖେଳ ହେଇନି ଏତେ କରୋନା ପାଇଁ।
ଆଜ୍ଞା।
ତ କେତେ ପିଲା ସେଇ ଯୋଉ ପିରିୟଡ ଟାକୁ ପୁରା କରୋନା ପିରିୟଡ ଟାକୁ କେତେ ପିଲା ଜାଣିକି ଖେଳ ବି ପ୍ରାକ୍ଟିସ କରିଥିବେ, ବହୁତ ପିଲା ଡେଭଲପ କରିଥିବେ ଖେଳରେ, କେତେ ପିଲା ପଢାରେ ବି ବହୁତ ଡେଭଲପ କରିଥିଲେ। ଗୋଟେ ବ୍ରେକ୍ ହେଇକି ଲାଇଫରେ ଭଲ ବି ହେଇଛି, ଯାହା ବି ହେଇଛି, ବ୍ରେକ୍ ମିଳିଲା ଗୋଟେ, ମାନେ ମଣିଷକୁ ଗୋଟେ ବ୍ରେକ୍ ମିଳିଛି ଲାଇଫରେ, କିଏ କେତେ କଣ କରିଛି କଣ ନାହିଁ, କିଏ କେତେ ଆଗକୁ ଯିବ କି ନାହିଁ, ବ୍ରେକ୍ ମିଳିକି ସବୁ ଜାଣିଥିବେ ନିଜ ନିଜ।
ଆଉ କେତେ ଜଣ ବି ୟୁଟ୍ୟୁବରେ ପଇସା ବି ରୋଜଗାର କଲେ ବା ଫେମସ ବି ହେଇଗଲେ।
ହଁ।
କିନ୍ତୁ କୋଭିଡ ବା କରୋନା ବହୁତ କିଛି କଷ୍ଟ ଆମକୁ ଦେଇଛି ବି, କେତେ ଜଣଙ୍କୁ ଷ୍ଟାର ମଧ୍ୟ ଆମ ମାନଙ୍କୁ କେତେ ଜଣଙ୍କୁ ବନେଇ ଦେଇଛି। ହୁଏତ ଆମେ ଷ୍ଟାର ନ ହେଇଥାଇ ପାରୁ, କିନ୍ତୁ ଯୋଉମାନେ କୁହନ୍ତୁ କମେଡି ଶୋ ଯୋଉମାନେ କରୁଛନ୍ତି, ସେମାନେ ଏଇ ଲକଡାଉନ ହିଁ କମେଡି ଶୋ ଆରମ୍ଭ କଲେ।
ହଁ।
ସିଓର। ଆଉ ହେତବେଳେ ତ ଆମ ଅଞ୍ଚଳର କ୍ରିକେଟ ଷ୍ଟାରରେ ଆପଣ ଆଜି ହଉଛନ୍ତି ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି। ଏଇ ଯୋଉ ପ୍ଲାଟଫର୍ମ ବା ଆମେ ଏମିତି ଗୋଟେ ତିଆରି କରିଛୁ, ସବୁ ସିନିୟର ପରସେଣ୍ଟ ବା ଜୁନିୟର ସମସ୍ତଙ୍କୁ ଆମେ ଆମ ପ୍ରୋଗ୍ରାମରେ ଆଣିବାକୁ ଚେଷ୍ଟା କରୁଛୁ, ଆପଣଙ୍କୁ କେମିତି ଲାଗୁଛି? ଗୌରବ ରଞ୍ଜନ ଆପଣଙ୍କୁ କହିଛନ୍ତି, ବହୁତ ସୁନ୍ଦର କଥା କହିଛନ୍ତି, ଧନ୍ୟବାଦ ଗୌରବ ଭାଇ। ହଁ, କୁହନ୍ତୁ।
ଏଇଟା ବି ଗୋଟେ ଫର୍ମାଟ, ବହୁତ ଭଲ ଫର୍ମାଟ ଯେ ଆମେ ତ ବଡ ବଡ ପିଲାଙ୍କୁ, ମାନେ ଯିଏ ଭଲ ଖେଳୁଛନ୍ତି, ପୁରା ଭଲ ଖେଳୁଛନ୍ତି, ଯାହାର ନାଁ ଅଛି, ତାଙ୍କୁ ଲାଇଭ ଆଣୁଛେ। ଯିଏ ବି ଭଲ ବି ଖେଳୁଛନ୍ତି, ଏବେ ୟଙ୍ଗଷ୍ଟର ଯେତିକି ଅଛନ୍ତି ସବୁ ଭଲ ଖେଳୁଛନ୍ତି, ତାଙ୍କୁ ବି ଥରେ ଥରେ ଲାଇଭ ଆଣିବା। କାହିଁକି ତାଙ୍କୁ କାହିଁ ଛାଡିବା, ତାଙ୍କ ପାଇଁ ମୋରାଲ ଡାଉନ ହବ। ତାଙ୍କୁ ବି ଥରେ ଥରେ ଲୋକ ଜାଣନ୍ତୁ କିଏ କଣ ଖେଳୁଛି, କିଏ ନାହିଁ, କଣ କୋଉଠି ଅଛି, ତାଙ୍କ ଘର କୋଉଠି, କାହା ପଟୁ ଖେଳୁଛି। ଗୋଟେ ଭଲ ଫର୍ମାଟ ଲୋକଙ୍କୁ ଜାଣିବାରେ ଯେ ଏମିତି ଏମିତି ଅଛନ୍ତି ପିଲା, ବହୁତ ପିଲା ଅଛନ୍ତି କ୍ରିକେଟରେ, ଟେନିସରେ ଖେଳୁଛନ୍ତି। ଟେନିସ୍ ବହୁତ ଆଗକୁ ଗଲାଣି।
କିନ୍ତୁ ଆମର ଆକ୍ଚୁଆଲି ଏଇ ଯୋଉ ଜିନିଷଟା ଆମେ ତିଆରି କରିଛୁ, ଆମେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦଉଛୁ ଯୋଉମାନେ ସିନିୟର ପରସେଣ୍ଟ ଖେଳାଳି। ଆଜି ତ କ୍ରିକେଟ ବିଜନେସ ହେଇଯାଇଛି, କିନ୍ତୁ ଯେତେବେଳେ କ୍ରିକେଟ ବିଜନେସ ନଥିଲା, ସେଇ ପ୍ରକାରର ଖେଳାଳି ମାନଙ୍କୁ ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ। କିନ୍ତୁ ଚେଷ୍ଟା ଆମେ ଜାରି ରଖିଛୁ, କିନ୍ତୁ କିଛି ସିନିୟର ଭାଇମାନେ ତଥାପି ଆମେ ଯୋଡି ସାରିଲୁଣି, ଯେମିତି କାଲୁ ଭାଇ ହୁଅନ୍ତୁ, ବହୁତ ଭାଇଙ୍କୁ ଆମେ ରାଜେନ୍ଦ୍ର ଜେନା ମାନପୁରରୁ ବିଲଙ୍ଗ କରନ୍ତି, ସେ ମଧ୍ୟ ବହୁତ ପିଲାଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛୁ। ଯାହା ବି ହଉ, ଶେଷ ମୁହୂର୍ତ୍ତରେ ଗୋଟେ କୋଶ୍ଚିନ୍, ଆପଣଙ୍କ ବାପା ମାଙ୍କର ପରିଚୟ ଟିକେ ପ୍ରଦାନ କରିବେ, କାରଣ କେହି ଜଣେ ଆପଣଙ୍କ ଫ୍ୟାନ୍ ବା ଆପଣଙ୍କୁ ସପୋର୍ଟ ଯୋଉ ଭାଇ କରୁଥିଲେ, ସେ କହିଥିଲେ ଶେଷ ମୁହୂର୍ତ୍ତରେ କହିବା ପାଇଁ, ସେଥିପାଇଁ ମୁଁ ଏ କୋଶ୍ଚିନ୍ ରଖିଛି।
ଫ୍ୟାମିଲି କଥା ଭାଇ, ମମି ତ ହାଉସ ୱାଇଫ ଅଛନ୍ତି ଘରେ। ମମି ଏବେ ଘରେ ଅଛନ୍ତି, ଡାଡି ଅଛନ୍ତି ଅନୁଗୁଳରେ ଏବେ। ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ଡାଡି ଅନୁଗୁଳରେ। ବାସ୍, ଆଉଠୁ ଆଗକୁ ଆଉ କିଛି କହିପାରିବିନି।
Thank you ଭାଇ। ଯାହା ବି ହଉ ମିଷ୍ଟର ମଲ୍ଲିକ, ମୁଁ ଜଗନ୍ନାଥଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରିବି ଆପଣଙ୍କ ଚଲା ପଥ ସବୁବେଳେ କୁସୁମିତ ହଉ ବା ଆପଣ ଏମିତି ଆଗକୁ ଆଗକୁ ଯାଆନ୍ତୁ। ଆପଣଙ୍କ ସହିତ ଲାଇଫରେ କଥା ହୋଇ ମୁଁ ନିଶ୍ଚିତ ମାନେ କହିବି ପାରୁନାହିଁ, କଳ୍ପନା କରିପାରୁନାହିଁ ମୁଁ କୋଉ ପ୍ରକାର ଫିଲ୍ କରୁଛି। ତଥାପି thank you ଭାଇ, ଆପଣ ଆଜିର ଅତିଥି ହିସାବରେ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ଧନ୍ୟବାଦ ଭାଇ, ନମସ୍କାର।
ଧନ୍ୟବାଦ ଭାଇ, ନମସ୍କାର।
ଯାହାକି ହିତବତ ଆଜିର ଅତିଥି ହିସାବରେ ଯୋଗ ଦେଇଥିଲେ ଏବଂ ଆସନ୍ତାକାଲି ଠିକ 7ଟା 30 ମିନିଟରେ ଆଉ ଜଣେ ଅତିଥି ବା ମୁଁ କହି ରଖୁଛି ବିଶ୍ୱରଞ୍ଜନ ବା ବାବୁ ଭାଇ, ଡିସିଓର ଜଣେ ବୃହତ୍ତମ ଖେଳାଳି ତ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ସେ ଜଣେ ନିଆରା ମଣିଷ। କାଲି ଆମ ସହିତ ଯୋଡ଼ି ହେବେ ଲାଇଫରେ 7ଟା 30 ମିନିଟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।